1 9। ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀଂ ବ୍ୟାସଂ ତତୋ ଜୟମୁଦୀରୟେତ୍। ନଷ୍ଟପ୍ରାୟେଷୁ ଅଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା। ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ଶ୍ରୀଗୁରୁଂ ଦୀନତାରିଣଂ ଶ୍ରୀ ପରମାନନ୍ଦମାଧବମ୍। ॐ अज्ञानतिमिरान्धस्य ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀଗୁରବେ ନମଃ। ଶ୍ରୀଚୈତନ୍ୟମନୋଭୀଷ୍ଟं ସ୍ଥାପିतं येନ ଭୂତଳେ ସ୍ୱୟଂ ରୂପଃ କଦା ମହ୍ୟଂ ଦଦାତି ସ୍ୱପଦାନ୍ତିକम्। ବନ୍ଦେହं ଶ୍ରୀଗୁରୋ ଶ୍ରୀୟୁତପଦକମलं ଶ୍ରୀଗୁରୁन् ବୈଷ୍ଣବାଂଶ୍ଚ ଶ୍ରୀରୂପं ସାଗ୍ରଜାतं ସହଗଣରଘୁନାଥାନ୍ୱିतं तं ସଜୀବम् ସାଦ୍ୱୈतं ସାବଧୂतं ପରିଜନସହିतं କୃଷ୍ଣ ଚୈତନ୍ୟଦେବं ଶ୍ରୀରାଧାକୃଷ୍ଣପାଦାन् ସହଗଣଲଳିତା ଶ୍ରୀବିଶାଖାନ୍ୱିତାଂଶ୍ଚ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତ୍ପତେ ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ନମୋ ମହାବଦାନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିଷେ ନମଃ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ।
ଆଜି ଏଠାରେ ଉପସ୍ଥିତ ଭକ୍ତ ସଜ୍ଜନ ବୃନ୍ଦ ଏବଂ ମାତୃବୃନ୍ଦ, ଆଜି ଆମେ ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଦ ନବମ ଅଧ୍ୟାୟ ଶ୍ଲୋକ ନମ୍ବର 33 ପାଠ କରୁଛେ। ଏହି ଅଧ୍ୟାୟର ନାମ ଭଗବାନ ଶ୍ରୀକୃଷ୍ଣଙ୍କର ଉପସ୍ଥିତିରେ ଭୀଷ୍ମଦେବଙ୍କର ପ୍ରାଣତ୍ୟାଗ। ତ୍ରିଭୁବନ କମନଂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରଂ ଦଦାନ ବପୁରଲକକୁଳାମୃତାନନାବ୍ଜಂ ବିଜୟ ସଖିରତିରସ୍ତୁ ମେ ଅନବଦ୍ୟ। ତ୍ରିଭୁବନ କମନଂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରଂ ଦଦାନ ବପୁରଲକକୁଳାବୃତାନନାବ୍ଜಂ ବିଜୟ ସଖିରତିରସ୍ତୁ ମେ ଅନବଦ୍ୟ। ତ୍ରିଭୁବନ କମନଂ ତମାଳବର୍ଣ୍ଣಂ ରବିକର ଗୌରବରାମ୍ବରଂ ଦଦାନ ବପୁରଲକକୁଳାବୃତାନନାବ୍ଜಂ ବିଜୟ ସଖିରତିରସ୍ତୁ ମେ ଅନବଦ୍ୟ। ଏହି ଶ୍ଲୋକର ଅନୁବାଦ: ଶ୍ରୀକୃଷ୍ଣ ଅର୍ଜୁନଙ୍କର ଅନ୍ତରଙ୍ଗ ବନ୍ଧୁ ଅଟନ୍ତି। ସେ ଧରାଧାମରେ ତାଙ୍କର ଦିବ୍ୟ ବିଗ୍ରହ ପରିଗ୍ରହ କରି ପ୍ରକଟିତ ହୋଇଥିଲେ। ତାଙ୍କର ଶରୀର ତମାଳ ବୃକ୍ଷ ସଦୃଶ ଶ୍ୟାମଳ ବର୍ଣ୍ଣଯୁକ୍ତ ଅଟେ। ତାଙ୍କର ଦିବ୍ୟ କମନୀୟ ବିଗ୍ରହ ତ୍ରିଲୋକର ଅଧିବାସୀମାନଙ୍କର ମନ ହରଣ କରେ। ତାଙ୍କର ସ୍ୱର୍ଣ୍ଣବର୍ଣ୍ଣ ପୀତାମ୍ବର ତାଙ୍କର ଶ୍ରୀବିଗ୍ରହରେ ସୂର୍ଯ୍ୟ କିରଣ ସଦୃଶ ଅତି ଉଜ୍ଜଳ ଭାବରେ ଶୋଭା ପାଉଅଛି। ତାଙ୍କର ମୁଖପଦ୍ମଟି ଚୂର୍ଣ୍ଣ କୁନ୍ତଳ ଓ ଚନ୍ଦନ ଚିତାରେ ପରିଶୋଭିତ ହୋଇଅଛି। ସେ ସୁନ୍ଦର ମୁଖକମଳ ମୋର ଆକର୍ଷଣର କେନ୍ଦ୍ର ହେଉ ଏବଂ ଭୌତିକ କର୍ମଫଳ ଉପଭୋଗରେ ମୋର କାମନା ନ ରହୁ। ଏହି ଶ୍ଲୋକର ଭାବାର୍ଥରେ ଶ୍ରୀଲ ପ୍ରଭୁପାଦ ଲେଖୁଛନ୍ତି, ଯେତେବେଳେ ଶ୍ରୀକୃଷ୍ଣ ତାଙ୍କର ଆତ୍ମମାୟା ଶକ୍ତି ବଳରେ ଏ ଧରାଧାମରେ ଅବତୀର୍ଣ୍ଣ ହୁଅନ୍ତି, ସେତେବେଳେ ସବୁଆଡ଼େ ଆନନ୍ଦମୟ ହୋଇଯାଏ। ତାଙ୍କର ଅତି ସୁନ୍ଦର ଦିବ୍ୟ ବିଗ୍ରହ ତ୍ରିଲୋକର ଅଧିବାସୀମାନଙ୍କର ଅତ୍ୟନ୍ତ ବାଞ୍ଛିତ ଏବଂ ଅତ୍ୟନ୍ତ ଆକର୍ଷକ ଅଟେ। ଭଗବାନ ଶ୍ରୀକୃଷ୍ଣଙ୍କ ସଦୃଶ ଅତ୍ୟନ୍ତ ସୌନ୍ଦର୍ଯ୍ୟମୟ ବିଗ୍ରହ ଜଗତରେ ଆଉ କେଉଁଠାରେ ନାହିଁ। ତେଣୁ ତାଙ୍କର ଦିବ୍ୟ ବିଗ୍ରହର ଭୌତିକତା ସହିତ କୌଣସି ସମ୍ପର୍କ ନାହିଁ। ଏଠାରେ ଅର୍ଜୁନଙ୍କୁ ବିଜେତା ଏବଂ ଶ୍ରୀକୃଷ୍ଣଙ୍କୁ ତାଙ୍କର ଅନ୍ତରଙ୍ଗ ସଖା ବୋଲି ବର୍ଣ୍ଣନା କରାଯାଇଛି। କୁରୁକ୍ଷେତ୍ର ଯୁଦ୍ଧ ପରେ ଶରଶଯ୍ୟା ଉପରେ ଶାୟିତ ଭୀଷ୍ମଦେବ ଭଗବାନ ଶ୍ରୀକୃଷ୍ଣଙ୍କର ସେହି ବିଶିଷ୍ଟ ବେଶର ଚିନ୍ତା କରୁଥିଲେ, ଯାହାକି ସେ ଅର୍ଜୁନଙ୍କର ସାରଥୀ ରୂପରେ ପରିଧାନ କରିଥିଲେ। ଯେତେବେଳେ ଅର୍ଜୁନ ଓ ଭୀଷ୍ମ ଯୁଦ୍ଧ କରୁଥିଲେ, ସେତେବେଳେ ଭଗବାନଙ୍କର ଅତି ଚମତ୍କାର ଶୋଭନୀୟ ପୀତାମ୍ବର ପ୍ରତି ଭୀଷ୍ମଦେବ ଆକୃଷ୍ଟ ହୋଇପଡ଼ିଥିଲେ ଏବଂ ଆଜି ସେ ତାଙ୍କର ତଥାକଥିତ ଶତ୍ରୁ ଅର୍ଜୁନଙ୍କୁ ପରୋକ୍ଷ ଭାବରେ ପ୍ରଶଂସା କରୁଅଛନ୍ତି, କାରଣ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ ତାଙ୍କର ବନ୍ଧୁ ଭାବରେ ଲାଭ କରିଛନ୍ତି।
ଅର୍ଜୁନ ସର୍ବଦା ବିଜୟୀ ହେଉଥିଲେ, କାରଣ ଭଗବାନ ତାଙ୍କର ସଖା ଥିଲେ। ଆଜି ଭୀଷ୍ମଦେବଙ୍କୁ ସୁଅବସର ମିଳିଗଲା। ସେ ଭଗବାନଙ୍କୁ ବିଜୟ ସଖେ ଅର୍ଥାତ୍ ଅର୍ଜୁନଙ୍କର ସଖା ଭାବରେ ସମ୍ବୋଧନ କଲେ। ଯେତେବେଳେ ଭଗବାନ ତାଙ୍କର ଭକ୍ତଙ୍କ ସହିତ ସମ୍ବନ୍ଧିତ ଲୀଳାର ସମ୍ବୋଧନ ଶୁଣନ୍ତି, ସେତେବେଳେ ସେ ଭାରି ଖୁସି ହୁଅନ୍ତି। ଯେତେବେଳେ ଶ୍ରୀକୃଷ୍ଣ ଅର୍ଜୁନଙ୍କର ସାରଥି ହୋଇଥିଲେ, ସେତେବେଳେ ତାଙ୍କର ପୀତାମ୍ବର ଉପରେ ସୂର୍ଯ୍ୟ କିରଣ ପଡ଼ି ଅତି ଚମତ୍କାର ଶୋଭା ପ୍ରକାଶ ପାଉଥିଲା। ଭୀଷ୍ମଦେବ ସେ ଶୋଭାକୁ କେବେ ହେଲେ ବିସ୍ମୃତ ହୋଇପାରୁନାହାନ୍ତି। ଏକ ମହାନ ଯୋଦ୍ଧା ରୂପରେ ସେ ଶ୍ରୀକୃଷ୍ଣଙ୍କର ଅର୍ଜୁନଙ୍କ ସହିତ ଥିବା ଅଦ୍ଭୁତ ସାରଥ୍ୟର କଥା ଭୁଲି ପାରୁନଥିଲେ। ସେ ସେଥିରେ ଏକ ମହାନ ଆନନ୍ଦ ଅନୁଭବ କରୁଥିଲେ। ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପିତ ହୋଇଗଲେ ଭକ୍ତ ପାଞ୍ଚଟି ସମ୍ବନ୍ଧ ମଧ୍ୟରୁ କୌଣସି ଭାବରେ ସେ ଦିବ୍ୟ ଭଗବତ ଆନନ୍ଦ ଆସ୍ୱାଦନ କରେ। ଅଳ୍ପ ବୁଦ୍ଧି ସମ୍ପନ୍ନ ସାଂସାରିକ ବ୍ୟକ୍ତି କୃତ୍ରିମ ଭାବରେ ଭଗବତ ସମ୍ବନ୍ଧ ପ୍ରଦର୍ଶନ କରେ। ସେ ଖୁବ୍ ଶୀଘ୍ର ଭଗବାନଙ୍କର ମାଧୁର୍ଯ୍ୟ ଭାବରେ ଉନ୍ମତ୍ତ ହୋଇ କୁଦା ମାରେ। ସେ ବ୍ରଜଧାମର ଗୋପମାନଙ୍କୁ ଅନୁକରଣ କରେ। ଭଗବାନଙ୍କ ସହିତ ଏ ପ୍ରକାର ଶସ୍ତା ସମ୍ବନ୍ଧ ଆଉ କିଛି ନୁହେଁ, ଏହା ତାର ମନୋଧର୍ମର ପରିଚାୟକ ଅଟେ। କାରଣ ଯେ ଭଗବାନଙ୍କ ସହିତ ମାଧୁର୍ଯ୍ୟ ପ୍ରେମରେ ଜଡ଼ିତ ହୋଇ ରସାସ୍ୱାଦନ କରିସାରିଛି, ସେ କେବେ ହେଲେ ସାଂସାରିକ ସ୍ତ୍ରୀ ପୁରୁଷର ଶୃଙ୍ଗାର ରସରେ ପ୍ରବୃତ୍ତ ହେବ ନାହିଁ, ଯାହାକୁ ନୀତିବାନ ଲୋକେ ନିନ୍ଦା କରୁଛନ୍ତି। ଜୀବର ଭଗବାନଙ୍କ ସହିତ ନିତ୍ୟ ସମ୍ବନ୍ଧ ଅଛି ଏବଂ ପରିଶେଷରେ ତା ମାଧୁର୍ଯ୍ୟ ପ୍ରେମରେ ପର୍ଯ୍ୟବେସିତ ହୁଏ। ଜୀବର ଯେଉଁ ନିତ୍ୟ ସମ୍ବନ୍ଧ ଭଗବାନଙ୍କ ସହିତ ଅଛି, ତା ପାଞ୍ଚଟି ମୁଖ୍ୟ ରସ ମଧ୍ୟରୁ ଗୋଟିଏ ଗୋଟିଏ ରସ ଦ୍ୱାରା ସମ୍ବନ୍ଧିତ ହୁଏ। ଶୁଦ୍ଧ ଭକ୍ତର ଭଗବାନଙ୍କ ସହିତ ଥିବା ପ୍ରେମରେ କୌଣସି ପାର୍ଥକ୍ୟ, କୌଣସି ବିଭିନ୍ନତା ଉତ୍ପନ୍ନ ହୁଏ ନାହିଁ। ଭୀଷ୍ମଦେବ ଏହାର ଏକ ଜ୍ୱଳନ୍ତ ଉଦାହରଣ ଏବଂ ଅତ୍ୟନ୍ତ ସାବଧାନତାର ସହିତ ଲକ୍ଷ୍ୟ କରିବାକୁ ହେବ କି ମହାଯୋଦ୍ଧା ଭୀଷ୍ମଦେବ କିପରି ଭଗବାନଙ୍କ ସହିତ ଦିବ୍ୟ ସମ୍ବନ୍ଧରେ ସମ୍ବନ୍ଧିତ ହୋଇଛନ୍ତି। ଶ୍ରୀମଦ୍ ଭାଗବତର ଏହି ଶ୍ଲୋକରେ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। ଆମେମାନେ ଜାଣୁ କିପରି ଭାବରେ କୁରୁକ୍ଷେତ୍ର ଯୁଦ୍ଧରେ ଭୀଷ୍ମଦେବ କୌରବ ପକ୍ଷର ସେନାପତି ଥିଲେ ଏବଂ କେବଳ ଭୀଷ୍ମଦେବ ଜଣେ ମହାନ ଯୋଦ୍ଧା ନଥିଲେ, ତା ସହିତ ଭୀଷ୍ମଦେବ ଏକ ବରଦାନ ପ୍ରାପ୍ତ ହେଇଥିଲେ, ଯେଉଁ ବରଦାନ ଫଳରେ ଯେପର୍ଯ୍ୟନ୍ତ ସେ ଇଚ୍ଛା ନ କରିବେ ତାଙ୍କର ମୃତ୍ୟୁ ହେବ। ତାର ଅର୍ଥ ସେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଥିଲେ। ଏପରି ସୌଭାଗ୍ୟ ବହୁତ କମ୍ ଲୋକଙ୍କ ଭାଗ୍ୟରେ ମିଳିଥାଏ ଯେ ଯେତେବେଳେ ଇଚ୍ଛା କରିବେ ତାଙ୍କର ମୃତ୍ୟୁ ହେବ। ତେବେ ଭୀଷ୍ମଦେବ ଯେହେତୁ କୌରବ ପକ୍ଷର ସେନାପତି ଏବଂ ଯେପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ନ ହେଇଛି ସେ ପର୍ଯ୍ୟନ୍ତ ପାଣ୍ଡବ ପକ୍ଷ କେବେ ହେଲେ ଯୁଦ୍ଧରେ ବିଜୟୀ ହେଇପାରିବେ। ତେଣୁ ସେ ଦୃଷ୍ଟିରୁ ପାଣ୍ଡବମାନଙ୍କ ପକ୍ଷରେ ବିଜୟ ଅସମ୍ଭବ ଥିଲା। ଯେହେତୁ ଭୀଷ୍ମଦେବ କୌରବ ପକ୍ଷର ସେନାପତି, ଆଉ ତାଙ୍କୁ ଯୁଦ୍ଧରେ ପରାଜିତ କରିବା ପାଣ୍ଡବ ପକ୍ଷରେ ସମ୍ଭବପର ନଥିଲା। ତେଣୁ ପାଣ୍ଡବମାନେ ଯୁଦ୍ଧରେ ବିଜୟୀ ହେବା ଅସମ୍ଭବ ଥିଲା। କିନ୍ତୁ କୁରୁକ୍ଷେତ୍ର ଯୁଦ୍ଧର ପରିଣାମ ଏହାର ବିପରୀତ ହେଇଥିଲା ଯେ ପାଣ୍ଡବମାନଙ୍କର ଯୁଦ୍ଧରେ ବିଜୟୀ ହେବାର କୌଣସି ଆଶା ନଥିଲେ ମଧ୍ୟ ଭଗବାନ କୃଷ୍ଣଙ୍କର କୃପା ହେତୁ ସେମାନେ ଯୁଦ୍ଧରେ ବିଜୟୀ ହେଲେ। କୌରବ ପକ୍ଷରେ 11 ଅକ୍ଷୌହିଣୀ ସେନା, ପାଣ୍ଡବମାନଙ୍କ ପକ୍ଷରେ ମାତ୍ର 7 ଅକ୍ଷୌହିଣୀ ସେନା। ଏହା ସହିତ କୌରବ ପକ୍ଷରେ ଭୀଷ୍ମ, ଦ୍ରୋଣଙ୍କ ପରି ଅତିରଥୀମାନେ ରହିଛନ୍ତି, ଯେଉଁମାନଙ୍କୁ ଯୁଦ୍ଧରେ ପରାଜିତ କରିବା ଅର୍ଜୁନଙ୍କ ପକ୍ଷରେ ମଧ୍ୟ ସମ୍ଭବପର ନଥିଲା। ତେଣୁ ଏକ ଅସମ୍ଭବ ବିଜୟକୁ ପାଣ୍ଡବମାନେ ପ୍ରାପ୍ତ ହେଲେ ଭଗବାନ ଶ୍ରୀକୃଷ୍ଣଙ୍କର କୃପା ହେତୁ। ତେଣୁ ଭୀଷ୍ମଦେବ ପ୍ରକୃତ ପକ୍ଷେ ଯେତେବେଳେ ସ୍ତୁତି କରୁଛନ୍ତି ଭଗବାନ କୃଷ୍ଣଙ୍କୁ, ସେ ଶରଶଯ୍ୟାରେ ଶାୟିତ ହେଇଛନ୍ତି। କାରଣ ଯେତେବେଳେ ପାଣ୍ଡବମାନେ ଦେଖିଲେ ଯେ ଭୀଷ୍ମଦେବ ଥିବା ପର୍ଯ୍ୟନ୍ତ ସେମାନେ କେବେ ହେଲେ ଯୁଦ୍ଧରେ ବିଜୟୀ ହେଇପାରିବେନି ଏବଂ ଭୀଷ୍ମଦେବଙ୍କୁ ପରାଜିତ କରିବା ପାଣ୍ଡବମାନଙ୍କ ପକ୍ଷରେ ଏବଂ ବିଶେଷ ଭାବରେ ଅର୍ଜୁନଙ୍କ ପକ୍ଷରେ ଅସମ୍ଭବ, ତେଣୁ ଭଗବାନ ଶ୍ରୀକୃଷ୍ଣଙ୍କୁ ମହାରାଜ ଯୁଧିଷ୍ଠିର ପ୍ରଶ୍ନ କଲେ, ପ୍ରଭୁ, ଯେପର୍ଯ୍ୟନ୍ତ ଆମର ପିତାମହ ଭୀଷ୍ମ କୌରବ ପକ୍ଷର ସେନାପତି ଭାବରେ ରହିଛନ୍ତି, ସେ ପର୍ଯ୍ୟନ୍ତ ଆମେ ଯୁଦ୍ଧରେ ବିଜୟ ଲାଭ କରିବା ଅସମ୍ଭବ। ତେଣୁ ପିତାମହ ଯେପର୍ଯ୍ୟନ୍ତ ଯୁଦ୍ଧ କ୍ଷେତ୍ରରୁ ଅବସର ନେଇନାହାନ୍ତି, ସେ ପର୍ଯ୍ୟନ୍ତ ଆମେ ଯୁଦ୍ଧରେ ବିଜୟୀ ହେଇପାରିବା। ତେଣୁ ତାର ଉପାୟ କ'ଣ? ମହାରାଜ ଯୁଧିଷ୍ଠିର ପ୍ରଶ୍ନ କଲେ କୃଷ୍ଣ ଯେ ଆମେ କିପରି ଭାବରେ ଯୁଦ୍ଧରେ ବିଜୟୀ ହେବୁ? ପିତାମହଙ୍କ ପ୍ରତି ଆମର ସ୍ନେହ ଶ୍ରଦ୍ଧା ରହିଛି, କିନ୍ତୁ ସେ ଅପରପକ୍ଷରେ ସେନାପତିର ଦାୟିତ୍ୱ ବହନ କରିଛନ୍ତି ଏବଂ ତାଙ୍କୁ ଯୁଦ୍ଧରେ ବଧ କରିବା ଅସମ୍ଭବ। ତେଣୁ ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିର ମହାରାଜଙ୍କୁ ପରାମର୍ଶ ଦେଲେ ଯେ ଆପଣ ଯାଇ ସେଇ ଭୀଷ୍ମଦେବଙ୍କୁ ପ୍ରଶ୍ନ କରନ୍ତୁ ଯେ କିପରି ଭାବରେ ତୁମେମାନେ ବିଜୟୀ ହେବ, କିପରି ଭୀଷ୍ମଦେବ ଯୁଦ୍ଧ କ୍ଷେତ୍ରରୁ ବିଦାୟ ନେବେ। ତୁମେ ଭୀଷ୍ମଦେବଙ୍କୁ ହିଁ ପ୍ରଶ୍ନ କର, ସେ ହିଁ ତାର ଉତ୍ତର ଦେଇପାରିବେ। ତେଣୁ ଭଗବାନ କୃଷ୍ଣଙ୍କର ପରାମର୍ଶରେ ଯୁଧିଷ୍ଠିର ମହାରାଜ, ଅର୍ଜୁନ ଆଦି ଭୀଷ୍ମଦେବଙ୍କ ଶିବିରରେ ଯାଇ ପହଞ୍ଚିଲେ। ଦିନବେଳେ ଯୁଦ୍ଧ ହୁଏ ଏବଂ ରାତ୍ରିରେ ଯୋଦ୍ଧାମାନେ ବିଶ୍ରାମ କରନ୍ତି ନିଜ ଶିବିରରେ। ତେବେ ଭୀଷ୍ମଦେବ ଯେପର୍ଯ୍ୟନ୍ତ କୁରୁକ୍ଷେତ୍ର ଯୁଦ୍ଧରେ ସେନାପତି ଥିଲେ, ସେ କେତେ ଗୁଡ଼ିଏ ନିୟମ ପ୍ରବର୍ତ୍ତନ କରିଥିଲେ କୁରୁକ୍ଷେତ୍ର ଯୁଦ୍ଧର, ଯେଉଁ ନିୟମ କି ପରବର୍ତ୍ତୀ ଅବସ୍ଥାରେ ଭାଙ୍ଗିଗଲା, କୌରବମାନେ ଭାଙ୍ଗିଦେଲେ ସେ ନିୟମ। ତେଣୁ ଯୁଦ୍ଧ କେବଳ ସୂର୍ଯ୍ୟୋଦୟରୁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ହେବ, ସୂର୍ଯ୍ୟାସ୍ତ ପରେ ଆଉ ଯୁଦ୍ଧ ହେବ, ସବୁ ଯୋଦ୍ଧାମାନେ ବିଶ୍ରାମ କରିବେ ନିଜ ନିଜ ଶିବିରରେ। ଏବଂ ସେ ସମୟରେ ଯଦି କୌଣସି ଯୋଦ୍ଧା ଅପରପକ୍ଷର ଯୋଦ୍ଧାକୁ ଭେଟିବାକୁ ଯାଉଛି, ସେ ଯାଇପାରିବ। ତେଣୁ ତାର ସୁଯୋଗ ନେଇ ଯୁଧିଷ୍ଠିର ମହାରାଜ ଏବଂ ପାଣ୍ଡବମାନେ କୃଷ୍ଣଙ୍କ ସହିତ ସେମାନେ ନିଜର ଅସ୍ତ୍ର ତ୍ୟାଗ କରି, କାରଣ ଯଦି ଅସ୍ତ୍ର ଧାରଣ କରି କେହି ଶତ୍ରୁ ପକ୍ଷର ଶିବିରରେ ପ୍ରବେଶ କରିବ ତାହେଲେ ତାକୁ ଶତ୍ରୁ ବୋଲି ଧରାଯିବ, କାରଣ ସେ ଆକ୍ରମଣ କରିବାକୁ ଆସିଥାଇପାରେ। ତେଣୁ ଯୁଧିଷ୍ଠିର ମହାରାଜ ମାନେ ଯୁଦ୍ଧ ବେଶ ଏବଂ ଯୁଦ୍ଧ ଅସ୍ତ୍ରକୁ ତ୍ୟାଗ କରି ସାଧାରଣ ବେଶରେ ସେମାନେ ରାତ୍ରି କାଳରେ ଭୀଷ୍ମଦେବଙ୍କ ଶିବିରରେ ଯାଇ ପହଞ୍ଚିଲେ। ଏବଂ ଯେତେବେଳେ ପ୍ରହରୀମାନେ ଦେଖିଲେ ସେମାନଙ୍କ ନିକଟରେ ଅସ୍ତ୍ରଶସ୍ତ୍ର ନାହିଁ ବା ସେମାନେ ଯୁଦ୍ଧ ବେଶରେ ନାହାନ୍ତି, ସେମାନେ ବାଧା ଦେଲେ। ତେବେ ଭୀଷ୍ମଦେବ ଶିବିରରେ ପହଞ୍ଚିବା ପରେ ପାଣ୍ଡବମାନେ ଭୀଷ୍ମଦେବଙ୍କ ଚରଣରେ ପ୍ରଣାମ କରି ନୀରବରେ ଦଣ୍ଡାୟମାନ ହେଲେ। ଭୀଷ୍ମଦେବ ପ୍ରଶ୍ନ କଲେ ଯେ ତୁମମାନଙ୍କର ସବୁ କୁଶଳ ତ, ତୁମମାନଙ୍କର ଆଗମନର ଉଦ୍ଦେଶ୍ୟ କ'ଣ? ଯଦିଓ ଯୁଧିଷ୍ଠିର ମହାରାଜ ଏ ପ୍ରଶ୍ନ ପଚାରିବା ପାଇଁ ଇଚ୍ଛା କରୁନଥିଲେ ଯେ ଭୀଷ୍ମଦେବ କିପରି ଯୁଦ୍ଧରୁ ବିଦାୟ ନେବେ, କାରଣ କେବଳ ମୃତ୍ୟୁ ପରେ ହିଁ ଭୀଷ୍ମଦେବ ଯୁଦ୍ଧରୁ ବିଦାୟ ନେଇପାରନ୍ତି, ତା ନହେଲେ ବିଦାୟ ନେବାର ପ୍ରଶ୍ନ ଉଠୁନି ଯେ ସେ କୌରବ ପକ୍ଷର ସେନାପତି। ତେଣୁ ଯୁଧିଷ୍ଠିର ମହାରାଜ ଭୀଷ୍ମଦେବଙ୍କର ଚରଣ ସ୍ପର୍ଶ କରି ମସ୍ତକ ଅବନତ କରି ଭୀଷ୍ମଦେବଙ୍କୁ ପ୍ରଶ୍ନ କରୁଛନ୍ତି ଯେ ପିତାମହ, ଆପଣ ପରମ ଯୋଦ୍ଧା ଏବଂ କୌରବ ପକ୍ଷର ସେନାପତି, ତା ସହିତ ଆପଣ ଇଚ୍ଛା ମୃତ୍ୟୁର ବରଦାନ ମଧ୍ୟ ପ୍ରାପ୍ତ ହେଇଛନ୍ତି। ତେଣୁ ଆପଣ ଆମକୁ କୁହନ୍ତୁ ଯେ ଯେପର୍ଯ୍ୟନ୍ତ ଆପଣ ରହିଛନ୍ତି ଯୁଦ୍ଧ କ୍ଷେତ୍ରରେ କୌରବ ପକ୍ଷର ସେନାପତି ରୂପରେ ଆମମାନଙ୍କର ବିଜୟ ଅସମ୍ଭବ। ତେଣୁ ଆପଣ କୃପା କରି କୁହନ୍ତୁ ଯେ ଆମର ଏ ଯୁଦ୍ଧରେ ବିଜୟ କିପରି ହେବ? ତ ଭୀଷ୍ମଦେବ ସ୍ମିତ ହାସ୍ୟ କଲେ, କାରଣ ସେ ଜାଣିଥିଲେ ଯେ ପାଣ୍ଡବ ପକ୍ଷର ବିଜୟ ସୁନିଶ୍ଚିତ, କାରଣ ସେମାନେ ଧର୍ମ ମାର୍ଗରେ ରହିଛନ୍ତି ଏବଂ ଭଗବାନ କୃଷ୍ଣ ପାଣ୍ଡବମାନଙ୍କ ସପକ୍ଷରେ ରହିଛନ୍ତି। କିନ୍ତୁ ଯେଉଁଠାରେ ଭଗବାନ କୃଷ୍ଣ ଯାହାର ପକ୍ଷରେ, ସେ ପକ୍ଷର ବିଜୟ ସୁନିଶ୍ଚିତ। ତେଣୁ ଭୀଷ୍ମଦେବ ଯୁଧିଷ୍ଠିର ମହାରାଜଙ୍କୁ କହିଲେ ଯେ ତୁମେମାନେ ଯଦି ଚାହୁଁଛ ମୁଁ ଯୁଦ୍ଧଭୂମିରୁ ଅପସରି ଯାଏ, ତାହେଲେ ତୁମକୁ ଗୋଟିଏ କାମ କରିବାକୁ ପଡ଼ିବ। ମୁଁ କୌଣସି ପାଣ୍ଡବମାନଙ୍କୁ ଉପଦେଶ ଦେଲେ ଯେ ଯଦି ଯୁଦ୍ଧ ସମୟରେ କୌଣସି ସ୍ତ୍ରୀ ମୋର ସମ୍ମୁଖକୁ ଆସିଯିବ ଯୁଦ୍ଧ କ୍ଷେତ୍ରରେ, ତାହେଲେ ମୁଁ କୌଣସି ସ୍ତ୍ରୀ ସହିତ ଯୁଦ୍ଧ କରିବିନି, ମୁଁ ସେତେବେଳେ ଅସ୍ତ୍ର ତ୍ୟାଗ କରିବି। ତେଣୁ ଭୀଷ୍ମଦେବ ଏପରି ସୂଚନା ଦେବା ପରେ ପାଣ୍ଡବମାନେ ଭୀଷ୍ମଦେବଙ୍କୁ ଯୁଦ୍ଧରେ ପରାଜିତ କରିବାର ମାର୍ଗ ପ୍ରାପ୍ତ ହେଇଗଲେ, କାରଣ ସେମାନେ ଜାଣିଥିଲେ ଯେ ତାଙ୍କ ପକ୍ଷରେ ଶିଖଣ୍ଡୀ ଅଛନ୍ତି।
ଶିଖଣ୍ଡୀ ପୂର୍ବଜନ୍ମରେ ସେ କାଶୀ ରାଜାଙ୍କର ରାଜକନ୍ୟା ଥିଲେ। ତାଙ୍କର ନାମ ଥିଲା ଅମ୍ବା। ଏବଂ ଭୀଷ୍ମଦେବ ଯେତେବେଳେ କାଶୀ ରାଜକନ୍ୟାଙ୍କୁ ଅପହରଣ କରିଥିଲେ, ସେତେବେଳେ ଅମ୍ବା ଭୀଷ୍ମଦେବଙ୍କୁ କହିଥିଲେ ଯେ ମୋର ଅନ୍ୟ ଏକ ରାଜକୁମାରଙ୍କ ସହିତ ସମ୍ପର୍କ ଅଛି, ମୁଁ ତାଙ୍କୁ ବିବାହ କରିବାକୁ ଚାହେଁ। ତେଣୁ ଭୀଷ୍ମଦେବ ତାଙ୍କୁ ଅପହରଣ କରିବା ପରେ ତାଙ୍କୁ ତ୍ୟାଗ କରିଦେଇଥିଲେ, ଛାଡ଼ି ଦେଇଥିଲେ। ଏବଂ ଅମ୍ବିକା, ଅମ୍ବାଳିକା ସେମାନେ କୁରୁ ରାଜ ପରିବାରର ରାଜବଧୂ ହେଲେ ପରବର୍ତ୍ତୀ ଅବସ୍ଥାରେ। ତେବେ ସେଇ ଅମ୍ବା ଯେଉଁ ରାଜକୁମାରଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, ସେ ରାଜକୁମାର ତାଙ୍କୁ ମନା କରିଦେଲେ ବିବାହ କରିବା ପାଇଁ, ଯେହେତୁ ଭୀଷ୍ମଦେବ ତାଙ୍କୁ ଅପହରଣ କରିଥିଲେ। ତେଣୁ ଅମ୍ବା ପୁଣି ଯେତେବେଳେ ଭୀଷ୍ମଦେବଙ୍କ ନିକଟକୁ ଆସିଲେ, ଭୀଷ୍ମଦେବ ତାଙ୍କୁ ପ୍ରତ୍ୟାଖ୍ୟାନ କରିଥିଲେ ଗ୍ରହଣ କରିବା ପାଇଁ। ତେଣୁ ସେ କ୍ରୋଧର ବଶବର୍ତ୍ତୀ ଅମ୍ବା ଭୀଷ୍ମଦେବଙ୍କ ଉପରେ ପ୍ରତିଶୋଧ ନେବା ପାଇଁ, କାରଣ ତାଙ୍କ ପାଇଁ ତାଙ୍କର ଜୀବନ ନଷ୍ଟ ହେଇଗଲା, ସେଥିପାଇଁ ସେ ତପସ୍ୟା କରିଥିଲେ ଏବଂ ପରବର୍ତ୍ତୀ ଅବସ୍ଥାରେ ସେ ଦ୍ରୁପଦଙ୍କର ପୁତ୍ର ରୂପରେ ଜନ୍ମଗ୍ରହଣ କରିଥିଲେ। ତେଣୁ ଯଦିଓ ସେ ଏ ଜନ୍ମରେ ପୁରୁଷ ରୂପରେ ଥିଲେ, କିନ୍ତୁ ଭୀଷ୍ମଦେବ ଜାଣିଥିଲେ ସେ ହେଉଛନ୍ତି ଅମ୍ବା, ଯିଏକି ପ୍ରତିଶୋଧ ନେବା ପାଇଁ ଆସିଛନ୍ତି। ତେଣୁ ଭୀଷ୍ମଦେବଙ୍କ ଦୃଷ୍ଟିରେ ଶିଖଣ୍ଡୀ ଥିଲେ ସ୍ତ୍ରୀ ଏବଂ ଶିଖଣ୍ଡୀ ପାଣ୍ଡବମାନଙ୍କ ପକ୍ଷରୁ ଯୁଦ୍ଧ କରୁଥିଲେ। ତେଣୁ କୁରୁକ୍ଷେତ୍ର ଯୁଦ୍ଧ ସମୟରେ ଯେତେବେଳେ ଭୀଷ୍ମଦେବ ଏବଂ ଅର୍ଜୁନଙ୍କର ଯୁଦ୍ଧ ହେଲା, ଭୀଷ୍ମଦେବ ଭୀଷଣ ଯୁଦ୍ଧ କରୁଥିଲେ ଅର୍ଜୁନଙ୍କ ସହିତ। ଅର୍ଜୁନ ଭୀଷ୍ମଦେବଙ୍କ ବାଣର ସମ୍ମୁଖୀନ ହେଇପାରୁନଥିଲେ। ତେଣୁ ସେହି ସମୟରେ ସେଦିନ ଅର୍ଜୁନ ଶିଖଣ୍ଡୀକୁ ରଥ ଉପରେ ନେଇଥିଲେ। ଅନ୍ୟ ଦିନ କେବଳ ଅର୍ଜୁନ ରଥରେ ରହି ଯୁଦ୍ଧ କରିଥାନ୍ତି, କିନ୍ତୁ ସେଦିନ ଶିଖଣ୍ଡୀକୁ ସାଥିରେ ନେଇଯାଇଥିଲେ। ତେଣୁ ଯେତେବେଳେ ଭୀଷ୍ମଦେବଙ୍କ ସହିତ ତାଙ୍କର ସମ୍ମୁଖ ଯୁଦ୍ଧ ହେଲା, ସେତେବେଳେ ଅର୍ଜୁନ ଶିଖଣ୍ଡୀକୁ ଆଗକୁ କରିଦେଲେ, ସେ ପଛରେ ରହିଗଲେ। ତେଣୁ ଯେହେତୁ ଭୀଷ୍ମଦେବଙ୍କ ଦୃଷ୍ଟିରୁ ଶିଖଣ୍ଡୀ ଥିଲେ କାଶୀ ରାଜକନ୍ୟା ଅମ୍ବା, ତେଣୁ ତାଙ୍କୁ ଦେଖିବା ମାତ୍ରେ ସେ ଅସ୍ତ୍ର ତ୍ୟାଗ କରିଦେଲେ। ତେଣୁ ଭୀଷ୍ମଦେବ ଅସ୍ତ୍ର ତ୍ୟାଗ କରିବା ମାତ୍ରେ ଅର୍ଜୁନ ଭୀଷ୍ମଦେବଙ୍କ ଉପରେ ବାଣବୃଷ୍ଟି କଲେ। ତେଣୁ ଏହିପରି ଭାବରେ ଭୀଷ୍ମଦେବ ଅର୍ଜୁନଙ୍କର ଅସଂଖ୍ୟ ବାଣ ତାଙ୍କ ଶରୀରରେ ବିଦ୍ଧ ହେଇଗଲା ଏବଂ ଭୀଷ୍ମଦେବ ତଳେ ପଡ଼ିଗଲେ। ତେଣୁ ସମସ୍ତ ବାଣ ତାଙ୍କର ଶରୀରକୁ ଭେଦ କରି ଅନ୍ୟପଟକୁ ଚାଲିଯାଇଛି। ତେଣୁ ଭୀଷ୍ମଦେବ ସେଇ ବାଣ ଉପରେ ତଳେ ପଡ଼ି ଶୋଇ ରହିଲେ। ସେ ହେଉଛି ଭୀଷ୍ମଦେବଙ୍କର ଶରଶଯ୍ୟା। କିନ୍ତୁ ଯଦିଓ ଅସଂଖ୍ୟ ବାଣ ଭୀଷ୍ମଦେବଙ୍କର ଶରୀରକୁ ଭେଦ କରି ଅନ୍ୟପଟକୁ ଚାଲିଯାଇଛି, କିନ୍ତୁ ତଥାପି ଭୀଷ୍ମଦେବ ପ୍ରାଣତ୍ୟାଗ କଲେ ନାହିଁ, କାରଣ ସେ ଇଚ୍ଛା ମୃତ୍ୟୁର ବରଦାନ ପ୍ରାପ୍ତ ହେଇଥିଲେ। ସେ ଯେପର୍ଯ୍ୟନ୍ତ ଇଚ୍ଛା ନ କରିବେ ସେ ପର୍ଯ୍ୟନ୍ତ ତାଙ୍କର ମୃତ୍ୟୁ ହେବ। ତେଣୁ ଶରଶଯ୍ୟାରେ ଯେତେବେଳେ ପଡ଼ି ରହିଥିଲେ ଭୀଷ୍ମଦେବ, ସେ କାହିଁକି ଇଚ୍ଛା କଲେନି ମୃତ୍ୟୁକୁ ପ୍ରାପ୍ତ ହେବା ପାଇଁ? କାରଣ ଭୀଷ୍ମଦେବ ପ୍ରତୀକ୍ଷା କରୁଥିଲେ ସୂର୍ଯ୍ୟଦେବଙ୍କର ଉତ୍ତରାୟଣ ଗତିକୁ। କୁରୁକ୍ଷେତ୍ର ଯୁଦ୍ଧ ମାର୍ଗଶିର ମାସରେ ହେଇଥିଲା। ଆମେ ଗୀତା ଜୟନ୍ତୀ ପାଳନ କରୁଛେ। ଭଗବାନ କୃଷ୍ଣ ଗୀତାର ଉପଦେଶ ପ୍ରଦାନ କରିଥିଲେ ଗୀତା ଜୟନ୍ତୀ ଦିନ।
ଏବଂ 18 ଦିନ ଯୁଦ୍ଧ ହେଇଥିଲା। ତେଣୁ ସୂର୍ଯ୍ୟଙ୍କର ସେତେବେଳେ ଦକ୍ଷିଣାୟନ ଗତି ଥିଲା ଏବଂ ଦକ୍ଷିଣାୟନ ଗତି ସମୟରେ ମୃତ୍ୟୁ ଏତେ ଶୁଭ ନୁହେଁ। ଦକ୍ଷିଣାୟନ ସମୟରେ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଯେଉଁମାନେ ଦକ୍ଷିଣାୟନ ସମୟରେ ମୃତ୍ୟୁବରଣ କରିବେ ସେମାନେ ଫେରିଆସିବେ ପୁଣି ଭୌତିକ ସଂସାର। ତେଣୁ ଭୀଷ୍ମଦେବ ଉତ୍ତରାୟଣ ଗତି, ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ପ୍ରତୀକ୍ଷା କରୁଥିଲେ। ସେଥିପାଇଁ ଭୀଷ୍ମଦେବଙ୍କୁ ଶରଶଯ୍ୟାରେ ପ୍ରାୟ 2 ମାସ କାଳ ପଡ଼ି ରହିବାକୁ ପଡ଼ିଲା। ସେ ଅପେକ୍ଷା କରୁଥିଲେ ସୂର୍ଯ୍ୟ କେତେବେଳେ ଉତ୍ତରାୟଣକୁ ପ୍ରାପ୍ତ ହେବ। ତେଣୁ ସେଇ ସମୟ ମଧ୍ୟରେ କୌରବ ପକ୍ଷର ଯେଉଁ ଯୋଦ୍ଧାମାନେ ଥିଲେ ସେମାନେ ଭୀଷ୍ମଦେବଙ୍କୁ ଭେଟିବା ପାଇଁ ଆସିଥିଲେ। ପାଣ୍ଡବ ପକ୍ଷର ଯୋଦ୍ଧାମାନେ ମଧ୍ୟ ଯାଇଥିଲେ କୃଷ୍ଣଙ୍କ ସହ ଭୀଷ୍ମଦେବଙ୍କୁ ଭେଟିବା ପାଇଁ। ତେବେ କେବଳ ଯେ ଭୀଷ୍ମଦେବ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତିକୁ ପ୍ରତୀକ୍ଷା କରୁଥିଲେ ତାହା ଏକମାତ୍ର କାରଣ ନଥିଲା। ଆଉ ଗୋଟିଏ କାରଣ ଥିଲା ଯେ ଭୀଷ୍ମଦେବ ଥିଲେ କୃଷ୍ଣଙ୍କର ଭକ୍ତ। ଯଦିଓ ସେ ଅନ୍ୟାୟର ସମର୍ଥନ କରୁଥିଲେ, ନିଜ ଇଚ୍ଛାରେ ନୁହେଁ, ପରିସ୍ଥିତିବଶ ଭୀଷ୍ମଦେବ ଅନ୍ୟାୟର ସମର୍ଥନ କରୁଥିଲେ। କାହିଁକି ନା ସେ ବଚନ ଦେଇଥିଲେ ଯେ କୁରୁ ରାଜସିଂହାସନର ସୁରକ୍ଷା ସେ କରିବେ ପ୍ରାଣ ଥିବା ପର୍ଯ୍ୟନ୍ତ। ତେଣୁ ସେ ବଚନବଦ୍ଧ ଥିଲେ। ଆଉ ଯେହେତୁ ସେତେବେଳେ କୁରୁ ରାଜସିଂହାସନ ଧୃତରାଷ୍ଟ୍ରଙ୍କ ହାତରେ ଥିଲା ଏବଂ ଦୁର୍ଯ୍ୟୋଧନ ଏଇ ଯୁଦ୍ଧରେ ବିଜୟୀ ହେଇ କୁରୁ ରାଜସିଂହାସନକୁ ଅଧିକାର କରିବା ପାଇଁ ଚେଷ୍ଟା କରୁଥିଲା, ତେଣୁ ଭୀଷ୍ମଦେବ ବାଧ୍ୟ ଥିଲେ କୁରୁ ରାଜବଂଶର ପକ୍ଷ ସମର୍ଥନ କରିବା ପାଇଁ। ଯଦିଓ ପାଣ୍ଡବମାନେ ଭୀଷ୍ମଦେବଙ୍କର ଅତି ପ୍ରିୟ ଥିଲେ, ଭୀଷ୍ମଦେବ ଭଲ ଭାବରେ ଜାଣିଥିଲେ ଯେ ପାଣ୍ଡବମାନେ ଧର୍ମର ପକ୍ଷରେ ଅଛନ୍ତି, କୃଷ୍ଣ ସେମାନଙ୍କ ପକ୍ଷରେ ଅଛନ୍ତି, ଦୁର୍ଯ୍ୟୋଧନ ଅନ୍ୟାୟୀ ଅଧର୍ମ ପକ୍ଷ ଅବଲମ୍ବନ କରୁଛି। ତା ସତ୍ତ୍ୱେ ଯେହେତୁ ଭୀଷ୍ମଦେବ ବଚନବଦ୍ଧ ଥିଲେ, ତେଣୁ ସେ ବାଧ୍ୟ ହେଇ କୌରବମାନଙ୍କର ପକ୍ଷ ସମର୍ଥନ କରିଥିଲେ ଏବଂ କୌରବ ପକ୍ଷରୁ ଯୁଦ୍ଧ କରୁଥିଲେ ସେନାପତି ଭାବରେ। ତେଣୁ ଭୀଷ୍ମଦେବ ଜାଣିଥିଲେ ଯେ କୃଷ୍ଣ ନିଶ୍ଚିତ ଭାବରେ ତାଙ୍କ ନିକଟକୁ ଆସିବେ, ତାଙ୍କର ଇଚ୍ଛାକୁ ପୂର୍ଣ୍ଣ କରିବେ। କାରଣ ଭୀଷ୍ମଦେବ ଇଚ୍ଛା କରିଥିଲେ ଯେ ମୃତ୍ୟୁ ସମୟରେ ମୁଁ କିପରି ଭଗବାନ କୃଷ୍ଣଙ୍କର ଦର୍ଶନ କରିବି ଏବଂ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ମୁଁ ଯଦି ଶରୀର ତ୍ୟାଗ କରେ ତାହେଲେ ମୋର ସଂସାରରେ ଆଉ ପୁନର୍ଜନ୍ମ ହେବ। ତେଣୁ ପ୍ରତିଟି ଭକ୍ତ ଯେପରି ଏହି ଇଚ୍ଛା କରିଥାଏ ଯେ ଆମେ କିପରି ଭାବରେ ଭଗବାନଙ୍କର ଦର୍ଶନ ଅଥବା ଭଗବାନଙ୍କର ସ୍ମରଣ, ଯେପରି ଭଗବତ ଗୀତାରେ ଭଗବାନ କୃଷ୍ଣ କହୁଛନ୍ତି, ଅନ୍ତକାଳେ ଚ ମାମେବଂ ସ୍ମରନ୍ ମୁକ୍ତ କଳେବରಂ ଯଃ ପ୍ରୟାତି ସମଦ୍ଭାବಂ ଜାତି ନାସ୍ତ୍ର୍ୟତ ସଂଶୟ। ଯେ ମୃତ୍ୟୁ ସମୟରେ ଯେଉଁମାନେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରନ୍ତି, ମୃତ୍ୟୁ ପରେ ସେମାନେ ମୋ ନିକଟକୁ ଆସନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ତେଣୁ ଭୀଷ୍ମଦେବ ମଧ୍ୟ ଇଚ୍ଛା କରିଥିଲେ ମୃତ୍ୟୁ ସମୟରେ ସେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରି, ଯେହେତୁ ସେତେବେଳେ କୃଷ୍ଣ ଉପସ୍ଥିତ ଥିଲେ, ତେଣୁ କୃଷ୍ଣଙ୍କୁ ଦର୍ଶନ କରି ସେ ଶରୀର ତ୍ୟାଗ କରିବେ।
ତେଣୁ ଭଗବାନ କୃଷ୍ଣ ଯେତେବେଳେ ପାଣ୍ଡବମାନଙ୍କ ସହ ଆସିଥିଲେ କୁରୁକ୍ଷେତ୍ର ଯୁଦ୍ଧଭୂମିରେ, ଭୀଷ୍ମ ଯେଉଁଠାରେ ଶରଶଯ୍ୟାରେ ଶାୟିତ ଅବସ୍ଥାରେ ଥିଲେ, ସେତେବେଳେ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ସ୍ତୁତି କରୁଛନ୍ତି। କାରଣ କୃଷ୍ଣ ଜାଣିଥିଲେ ଯେ ଭୀଷ୍ମଦେବ ହେଉଛନ୍ତି ତାଙ୍କର ଭକ୍ତ, କିନ୍ତୁ ପରିସ୍ଥିତି ବଶ ସେ ଅନ୍ୟାୟ ଅଧର୍ମର ସମର୍ଥନ କରୁଛନ୍ତି, ଯେହେତୁ ସେ ବଚନବଦ୍ଧ। ସେଥିପାଇଁ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କୁ ସ୍ତୁତି କରି କହୁଛନ୍ତି ଏଇ ଶ୍ଲୋକରେ। ତ୍ରିଭୁବନ କମନମ ତମାଳ ବର୍ଣ୍ଣମ। ତେଣୁ ଭୀଷ୍ମଦେବ ଭଗବାନ କୃଷ୍ଣଙ୍କର ସୁନ୍ଦର ରୂପର ଦର୍ଶନ କରି ତାଙ୍କ ରୂପର ବର୍ଣ୍ଣନା କରୁଛନ୍ତି। ଏମିତି, ହେ ପ୍ରଭୁ, ଆପଣଙ୍କର ଯେଉଁ ରୂପ ଇଏ କମନୀୟ ରୂପ, ଅର୍ଥାତ୍ ସୁନ୍ଦର ରୂପ। ଯେପରି ସଂସାରରେ ଯଦି କାହାର ସୁନ୍ଦର ରୂପ ଥାଏ, ତାହେଲେ ଅନ୍ୟମାନେ ତା ପ୍ରତି ଆକୃଷ୍ଟ ହେବା ସ୍ୱାଭାବିକ। ସୁନ୍ଦର ରୂପ ପ୍ରତି ଆକୃଷ୍ଟ ସାଧାରଣତଃ ଭାବରେ ଲୋକମାନେ ହେଇଥାନ୍ତି। ତେବେ କୃଷ୍ଣ ହେଉଛନ୍ତି ସର୍ବଶ୍ରେଷ୍ଠ ସୁନ୍ଦର। ତେଣୁ ଭୀଷ୍ମଦେବ କହୁଛନ୍ତି ଆପଣଙ୍କର ରୂପ ହେଉଛି କମନୀୟ ରୂପ। ତେଣୁ ସର୍ବଶ୍ରେଷ୍ଠ ସୁନ୍ଦର, ସର୍ବଶ୍ରେଷ୍ଠ ଆକର୍ଷକ, ସେଥିପାଇଁ ତାଙ୍କର ନାମ କୃଷ୍ଣ, କୃଷ୍ଣ, ଯେ ସମସ୍ତଙ୍କୁ ନିଜର ରୂପ ପ୍ରତି ଆକୃଷ୍ଟ କରିଥାନ୍ତି। ଏବଂ ଯଦି ଥରେ ଜଣେ ଭଗବାନ କୃଷ୍ଣଙ୍କ ରୂପ ପ୍ରତି ଆକୃଷ୍ଟ ହେଇଗଲା, ତାହେଲେ ସେ ସଂସାରର ଅନ୍ୟ କୌଣସି ରୂପକୁ ଦର୍ଶନ କରିବାର କାମନା ପୋଷଣ କରିବ ନାହିଁ। କାରଣ ସଂସାରରେ ସଂସାରୀ ବ୍ୟକ୍ତିମାନଙ୍କର ଯେଉଁ ରୂପ, ତାହା ହେଉଛି ଅସ୍ଥାୟୀ ରୂପ, ତାହା ଦୁଇ ଦିନ ପାଇଁ ଉଦ୍ଦିଷ୍ଟ। ଆଜି ସେ ରୂପ ଅଛି, କାଲି ରହିବନି। ଯୁବାବସ୍ଥାରେ ସମସ୍ତେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଯୁବାବସ୍ଥା କେତେ ଦିନ ରହିବ? ତାପରେ ସେ ରୂପ ମଳିନ ପଡ଼ିଯିବ। ତେଣୁ ଭୌତିକ ରୂପ ଅସ୍ଥାୟୀ, କିନ୍ତୁ ଭଗବାନ କୃଷ୍ଣଙ୍କର ଶରୀର ହେଉଛି ଦିବ୍ୟ, ତା ଭୌତିକ ଶରୀର ନୁହେଁ। ତେଣୁ ଦିବ୍ୟ ଶରୀର ହେତୁ ଭଗବାନ କୃଷ୍ଣଙ୍କର ରୂପ ମଧ୍ୟ ଦିବ୍ୟ ରୂପ, ତାହା କେତେବେଳେ ମଳିନ ପଡ଼େନି। ସେଥିପାଇଁ କୁହାଯାଇଛି ନବ ନବାୟମାନ। ଭଗବାନ କୃଷ୍ଣଙ୍କର ରୂପ ସବୁ ସମୟରେ ନୂତନ ପରି ଦେଖାଯାଏ। ଆମେ ଯେତେ ଥର ଭଗବାନ କୃଷ୍ଣଙ୍କର ରୂପକୁ ଦର୍ଶନ କରିବା, ସେତେ ଥର ତାହା ନୂତନ ରୂପ ପରି ପ୍ରତିଭାତ ହେବ। ଆମେ ଯେପରି ସେ ରୂପ ଦର୍ଶନ କରିନେ ଆଗରୁ। ସେଥିପାଇଁ ଆମେ ଯେତେବେଳେ ମନ୍ଦିରକୁ ଯାଉଛେ, ଭଗବାନଙ୍କର ସୁନ୍ଦର ବିଗ୍ରହ ଦର୍ଶନ କରୁଛେ କୃଷ୍ଣଙ୍କର, ଆମ ମନ ଭରୁନି, ଆମେ ବାରମ୍ବାର ଦର୍ଶନ କରିବାକୁ ଚାହୁଁଛେ, ଅଧିକ ସମୟ ଦର୍ଶନ କରିବାକୁ ଚାହୁଁଛେ, ପ୍ରତିଦିନ ଆମେ ଦର୍ଶନ କରିବାକୁ ଚାହୁଁଛେ। ତେଣୁ ଭଗବାନ କୃଷ୍ଣଙ୍କର ରୂପ ଏତେ ସୁନ୍ଦର, ସେ ସମସ୍ତଙ୍କୁ ସେ ରୂପ ଦ୍ୱାରା ଆକୃଷ୍ଟ କରିଥାନ୍ତି। କେବଳ ଯେ ବୃନ୍ଦାବନବାସୀମାନେ ଭଗବାନ କୃଷ୍ଣଙ୍କର ରୂପ ପ୍ରତି ଆକୃଷ୍ଟ ହେଉଥିଲେ ତା ନୁହେଁ, ବା କେବଳ ଯେ ଗୋପୀମାନେ ଆକୃଷ୍ଟ ହେଉଥିଲେ ତା ନୁହେଁ, ସଂସାରର ସମସ୍ତ ପ୍ରାଣୀ ଭଗବାନ କୃଷ୍ଣଙ୍କର ରୂପ ପ୍ରତି ଆକୃଷ୍ଟ ହୋଇଥାନ୍ତି। ଏବଂ ଭଗବାନ କୃଷ୍ଣ ଯେତେବେଳେ ଆକର୍ଷଣ କରନ୍ତି ସମସ୍ତ ପ୍ରାଣୀମାନଙ୍କୁ ନିଜ ରୂପ ପ୍ରତି, ତାପରେ କ'ଣ କରନ୍ତି ନା ଣ ଅର୍ଥାତ୍ ଆନନ୍ଦ ପ୍ରଦାନ କରିଥାନ୍ତି। ଯେଉଁମାନେ କୃଷ୍ଣଙ୍କ ରୂପ ପ୍ରତି ଆକୃଷ୍ଟ ହେବେ, ସେମାନେ ଦିବ୍ୟ ଆନନ୍ଦକୁ ପ୍ରାପ୍ତ ହେବେ।
ତେଣୁ ଭୀଷ୍ମଦେବ ତାଙ୍କ ସ୍ତୁତିରେ କହୁଛନ୍ତି କମନୀୟ, ସୁନ୍ଦର ରୂପ ଆପଣଙ୍କର, ଏବଂ ସେ ରୂପ ତ୍ରିଭୁବନ କମନୀୟ, ଅର୍ଥାତ୍ ତିନି ଭୁବନ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତ୍ରିଲୋକରେ ଏପରି ରୂପ କେଉଁଠାରେ ନାହିଁ। ଆମେ ଦେଖୁ ଭୌତିକ ସଂସାରରେ କିଛି ବ୍ୟକ୍ତି ସୁନ୍ଦର ଅଛନ୍ତି। ତେଣୁ ପୃଥିବୀରେ ଯେଉଁ ବ୍ୟକ୍ତିମାନେ ଅଛନ୍ତି ସେମାନେ ଯେତିକି ସୁନ୍ଦର, ତାଙ୍କଠାରୁ ସ୍ୱର୍ଗର ଦେବତାମାନେ ମଧ୍ୟ ଆହୁରି ସୁନ୍ଦର। ଦେବ କନ୍ୟାମାନେ, ଦେବ ସ୍ତ୍ରୀମାନେ, ସେମାନେ ଆହୁରି ସୁନ୍ଦର। ଠିକ୍ ସେହିପରି ପାତାଳ ଲୋକରେ ମଧ୍ୟ ନାଗକନ୍ୟା ସବୁ ରହିଛନ୍ତି, ସେମାନେ ମଧ୍ୟ ବହୁତ ସୁନ୍ଦର। ତେବେ ଭଗବାନ କୃଷ୍ଣଙ୍କର ରୂପ ଏ ତ୍ରିଭୁବନର ରୂପଠାରୁ ମଧ୍ୟ ଶ୍ରେଷ୍ଠ। ଯେତେ ସୁନ୍ଦର ବ୍ୟକ୍ତି ଏ ସଂସାରରେ ଅଛନ୍ତି, ସ୍ୱର୍ଗ କହିଲେ ଉପର ଲୋକ, ଉର୍ଦ୍ଧ୍ୱ ଲୋକ, ଏପରିକି ବ୍ରହ୍ମଲୋକ ପର୍ଯ୍ୟନ୍ତ, ଅଧଲୋକ କହିଲେ ପାତାଳ ଲୋକ ପର୍ଯ୍ୟନ୍ତ, ଆଉ ପୃଥିବୀ ମଧ୍ୟବର୍ତ୍ତୀ ଲୋକ। ତେଣୁ ସଂସାରରେ ତାର ଅର୍ଥ ଯେତେ ସୁନ୍ଦର ବ୍ୟକ୍ତି ଅଛନ୍ତି ସେମାନଙ୍କ ଠାରୁ ସର୍ବଶ୍ରେଷ୍ଠ ସୁନ୍ଦର ଭଗବାନ କୃଷ୍ଣ। ତ୍ରିଭୁବନ କମନ, ତେଣୁ ତ୍ରିଭୁବନ କମନୀୟ ଯେଉଁ ଭଗବାନ କୃଷ୍ଣଙ୍କର ରୂପ, ଯାହା ତ୍ରିଭୁବନରେ କେବଳ ମନୁଷ୍ୟମାନଙ୍କୁ ଭଗବାନ କୃଷ୍ଣ ଆକର୍ଷିତ କରୁନାହାନ୍ତି, ଏପରିକି ଦେବତାମାନେ ମଧ୍ୟ ଆକର୍ଷିତ ହୁଅନ୍ତି ଭଗବାନ କୃଷ୍ଣଙ୍କର ରୂପରେ। ତେଣୁ ସେ ଭଗବାନ କୃଷ୍ଣଙ୍କର ରୂପ କିପରି ନା ତମାଳ ବର୍ଣ୍ଣ, ଏ ତମାଳ ବୃକ୍ଷର ବର୍ଣ୍ଣ ସଦୃଶ। ତମାଳ ବୃକ୍ଷ ଯେଉଁମାନେ ଦେଖିଛନ୍ତି, ତମାଳ ବୃକ୍ଷର ଯେପରି ରଙ୍ଗ, ତମାଳ ଓ କଦମ୍ବ ବୃନ୍ଦାବନରେ ଏ ବୃକ୍ଷ ପ୍ରଚୁର ମାତ୍ରାରେ ରହିଛନ୍ତି। ତମାଳ ବୃକ୍ଷର ବର୍ଣ୍ଣ ଶ୍ୟାମ ବର୍ଣ୍ଣ, କଦମ୍ବ ବୃକ୍ଷର ବର୍ଣ୍ଣ ହେଉଛି ଗୌରବର୍ଣ୍ଣ। ତେଣୁ ଭଗବାନ କୃଷ୍ଣଙ୍କର ରୂପର ସାଦୃଶ୍ୟ ରହିଛି ତମାଳ ବୃକ୍ଷର ରଙ୍ଗ ସହିତ। ତମାଳ ବୃକ୍ଷର ବର୍ଣ୍ଣ ଯେପରି, ଭଗବାନ କୃଷ୍ଣଙ୍କର ଶରୀରର ବର୍ଣ୍ଣ ଠିକ୍ ସେହିପରି। ସେଥିପାଇଁ ଶ୍ରୀମତୀ ରାଧାରାଣୀ ଯେତେବେଳେ ତମାଳ ବୃକ୍ଷର ଦର୍ଶନ କରନ୍ତି, ସେତେବେଳେ ସେ ଭଗବାନ କୃଷ୍ଣଙ୍କର ରୂପକୁ ସ୍ମରଣ କରିଥାନ୍ତି ଏବଂ ଅନେକ ସମୟରେ ଭଗବାନ କୃଷ୍ଣଙ୍କର ବିରହରେ ତମାଳ ବୃକ୍ଷକୁ ଆଲିଙ୍ଗନ କରିଥାନ୍ତି। ଏବଂ ଭଗବାନ କୃଷ୍ଣ ଯେତେବେଳେ କଦମ୍ବ ବୃକ୍ଷର ଦର୍ଶନ କରନ୍ତି, କଦମ୍ବ ବୃକ୍ଷର ବର୍ଣ୍ଣ ଗୌରବର୍ଣ୍ଣ। ତେଣୁ ଭଗବାନ କୃଷ୍ଣ ଶ୍ରୀମତୀ ରାଧାରାଣୀଙ୍କୁ ସ୍ମରଣ କରିଥାନ୍ତି କଦମ୍ବ ବୃକ୍ଷ ଦର୍ଶନ କଲେ, ଏବଂ ଶ୍ରୀମତୀ ରାଧାରାଣୀଙ୍କ ବିରହରେ ସେ କଦମ୍ବ ବୃକ୍ଷକୁ ଆଲିଙ୍ଗନ କରିଥାନ୍ତି। ତେଣୁ ଭୀଷ୍ମଦେବ ଏଠାରେ କହୁଛନ୍ତି ତ୍ରିଭୁବନ କମନୀୟ ତମାଳ ବର୍ଣ୍ଣମ ରବିକର ଗୌର ବରାମ୍ବରଂ ଦଧାନ। ଏବଂ ଭଗବାନ ଶ୍ରୀକୃଷ୍ଣ ଯେଉଁ ବସ୍ତ୍ର ପରିଧାନ କରିଛନ୍ତି, ସେ ବସ୍ତ୍ର ଗୌର ଅର୍ଥାତ୍ ସ୍ୱର୍ଣ୍ଣମୟ। ତେଣୁ ଭଗବାନ କୃଷ୍ଣଙ୍କର ବସ୍ତ୍ରର ରଙ୍ଗ ହେଉଛି ସୁନେଲି ରଙ୍ଗ। ତେଣୁ ସେ ଯେଉଁ ରେଶମୀ ବସ୍ତ୍ର ପରିଧାନ କରିଛନ୍ତି ଭଗବାନ, ତାର ବର୍ଣ୍ଣ ହେଉଛି ସୁନେଲି ବର୍ଣ୍ଣ ବା ପୀତ ବର୍ଣ୍ଣ।
ସେଥିପାଇଁ ଭଗବାନଙ୍କର ଅନ୍ୟ ନାମ ହେଉଛି ପୀତବାସ, ଯାହାଙ୍କର ବାସ ବା ବସ୍ତ୍ର ପୀତବର୍ଣ୍ଣର। ତେବେ ଭଗବାନ କୃଷ୍ଣଙ୍କର ଏ ଯେଉଁ ବସ୍ତ୍ର ତାଙ୍କ ଶରୀରକୁ ବହୁତ ଶୋଭିତ କରୁଛି। କାହିଁକି ନା ଶ୍ୟାମଳ ବର୍ଣ୍ଣର ଶରୀରକୁ ଏ ପୀତ ବର୍ଣ୍ଣର ରେଶମୀ ବସ୍ତ୍ର ଏ ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଭୀଷ୍ମଦେବ ଯେତେବେଳେ ଭଗବାନ କୃଷ୍ଣଙ୍କୁ ଦର୍ଶନ କରୁଛନ୍ତି ଯୁଦ୍ଧ କ୍ଷେତ୍ରରେ, ସେ ଅନେକ ସମୟରେ ଭଗବାନ କୃଷ୍ଣଙ୍କୁ ଅର୍ଜୁନଙ୍କର ସାରଥି ରୂପରେ ଦର୍ଶନ କରିଛନ୍ତି। ଏବଂ ଯୁଦ୍ଧ କ୍ଷେତ୍ରରେ ଯେତେବେଳେ ଭଗବାନ କୃଷ୍ଣ ଅର୍ଜୁନଙ୍କର ରଥ ସମ୍ମୁଖରେ ଅଶ୍ୱଚାଳନା କରିଥାନ୍ତି, ତାଙ୍କର ରେଶମୀ ପୀତବର୍ଣ୍ଣର ବସ୍ତ୍ର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼ିଥାଏ ଏବଂ ଯେତେବେଳେ ପୀତବର୍ଣ୍ଣର ରେଶମୀ ବସ୍ତ୍ର ଉପରେ ସୂର୍ଯ୍ୟଙ୍କର କିରଣ ପଡ଼େ, ସେତେବେଳେ ସେ ବସ୍ତ୍ର ଝଲମଲ ଝଲମଲ କରିଥାଏ। ତେଣୁ ଭଗବାନ କୃଷ୍ଣ ବହୁତ ସୁନ୍ଦର ଦେଖାଯାଆନ୍ତି ସେ ରୂପରେ। ଏ ସୁନ୍ଦର ପୀତବସ୍ତ୍ର ଯାହାକି ସୂର୍ଯ୍ୟଙ୍କର କିରଣରେ ଝଲମଲ କରୁଛି ଏବଂ ସୁନ୍ଦର ବାୟୁ ଦ୍ୱାରା ଆନ୍ଦୋଳିତ ହେଉଛି ବସ୍ତ୍ର। ତେଣୁ ସେଇ ଦୃଶ୍ୟକୁ ଭୀଷ୍ମଦେବ ମନେ ପକାଉଛନ୍ତି ମୃତ୍ୟୁ ଶଯ୍ୟାରେ। ହେଲେ ମୃତ୍ୟୁ ଶଯ୍ୟାରେ ପଡ଼ିଛନ୍ତି, ଅର୍ଥାତ୍ ଶରଶଯ୍ୟାରେ ଶୟନ କରୁଛନ୍ତି। ଭଗବାନ କୃଷ୍ଣଙ୍କୁ ଦର୍ଶନ କରି ସେ ସେଇ ରୂପକୁ ମନେ ପକାଉଛନ୍ତି ଯେ କିପରି ଭାବରେ ଯୁଦ୍ଧ କ୍ଷେତ୍ରରେ ଭଗବାନ କୃଷ୍ଣଙ୍କର ସେ ରେଶମୀ ପୀତବର୍ଣ୍ଣର ବସ୍ତ୍ର ଝଲମଲ କରୁଥାଏ, କେତେ ସୁନ୍ଦର ଦେଖାଯାଉଥାଏ। ପୁଣି କହୁଛନ୍ତି ବରାମ୍ବର। ତେଣୁ ଭଗବାନ କୃଷ୍ଣଙ୍କର ଯେଉଁ ବସ୍ତ୍ର, ଇଏ ହେଉଛି ଶ୍ରେଷ୍ଠ ବସ୍ତ୍ର। ବର ଅମ୍ବର, ବର ମାନେ ଶ୍ରେଷ୍ଠ। ତେଣୁ ଭଗବାନ କୃଷ୍ଣ ଏପରି ଶ୍ରେଷ୍ଠ ରେଶମୀ ବସ୍ତ୍ର ଧାରଣ କରିଛନ୍ତି। ବପୁର ଅଳକକୁଳା ବୃତ୍ତାନନାବ୍ଜମ, ଏବଂ ଭଗବାନଙ୍କର ମୁଖମଣ୍ଡଳ କିପରି ଦେଖାଯାଉଛି ଭୀଷ୍ମଦେବ ବର୍ଣ୍ଣନା କରୁଛନ୍ତି। କାରଣ ଯୁଦ୍ଧ କ୍ଷେତ୍ରରେ ଭୀଷ୍ମଦେବ ଅର୍ଜୁନଙ୍କ ସହିତ ଯୁଦ୍ଧ କରୁଥିଲେ ସତ, କିନ୍ତୁ ଭଗବାନ କୃଷ୍ଣଙ୍କର ରୂପର ମଧ୍ୟ ଆସ୍ୱାଦନ କରୁଥିଲେ। ଯେହେତୁ କୃଷ୍ଣ ତାଙ୍କର ସମ୍ମୁଖରେ, ଅର୍ଜୁନଙ୍କ ରଥ ସମ୍ମୁଖରେ ଥିଲେ ଏବଂ ଭୀଷ୍ମଦେବ ସମ୍ମୁଖରେ ଭଗବାନ କୃଷ୍ଣଙ୍କୁ ଯୁଦ୍ଧ କ୍ଷେତ୍ରରେ ମଧ୍ୟ ଦର୍ଶନ କରୁଥିଲେ। ତେଣୁ ଯେ ଭଗବାନ କୃଷ୍ଣଙ୍କର ଭକ୍ତ, ତାର ମନ ସବୁ ସମୟରେ ଭଗବାନ କୃଷ୍ଣଙ୍କ ଆଡ଼କୁ ଚାଲିଯିବା ସ୍ୱାଭାବିକ। ତେଣୁ ଭୀଷ୍ମଦେବ କୃଷ୍ଣଙ୍କର ସେ ରୂପ ଦର୍ଶନ ଏବଂ ତାଙ୍କର ମୁଖମଣ୍ଡଳ ଦର୍ଶନ କରୁଛନ୍ତି। ତେଣୁ ଭଗବାନ କୃଷ୍ଣଙ୍କର ସେଇ ଆକର୍ଷକ ମୁଖମଣ୍ଡଳ ଏହା କିପରି ଦେଖାଯାଉଛି ନା ଅବ୍ଜମ। ଅବ୍ଜ ମାନେ ପଦ୍ମ ଫୁଲ। ତେଣୁ ସମସ୍ତ ଫୁଲମାନଙ୍କ ମଧ୍ୟରେ, ପୁଷ୍ପମାନଙ୍କ ମଧ୍ୟରେ ପଦ୍ମ ପୁଷ୍ପ ବହୁତ ସୁନ୍ଦର ଦେଖାଯାଏ। ସେଥିପାଇଁ ଭଗବାନଙ୍କର ବିଭିନ୍ନ ଅଙ୍ଗର ତୁଳନା ପଦ୍ମ ପୁଷ୍ପ ସହିତ କରାଯାଇଛି। ଏଠାରେ ଭୀଷ୍ମଦେବ ମଧ୍ୟ ଭଗବାନଙ୍କର ମୁଖମଣ୍ଡଳର ତୁଳନା କମଳ ପୁଷ୍ପ ସହିତ କରୁଛନ୍ତି ଯେ କମଳ ପୁଷ୍ପ ଯେପରି ସୁନ୍ଦର, ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ ସେହିପରି ସୁନ୍ଦର। ଯେ କମଳ ପୁଷ୍ପର ଅନେକ ଗୁଣ ଥାଏ। କେବଳ କମଳ ପୁଷ୍ପ ସୁନ୍ଦର ନୁହେଁ, ତାହା ଅତ୍ୟନ୍ତ ଶୀତଳପ୍ରଦ।
କମଳ ପୁଷ୍ପକୁ ସ୍ପର୍ଶ କଲେ ଶୀତଳତାର ଅନୁଭବ ହୁଏ। ତେଣୁ କମଳ ପୁଷ୍ପ ଶୀତଳପ୍ରଦ, ସୁନ୍ଦର ଏବଂ ସୁଗନ୍ଧିତ। ତେଣୁ ସୁଗନ୍ଧିତ, ଶୀତଳ, ସୁନ୍ଦର ସେ ଯେଉଁ କମଳ ପୁଷ୍ପ, ତା ସହିତ ତୁଳନା କରୁଛନ୍ତି ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳ। ଯେ ଯେଉଁ ଭଗବାନ କୃଷ୍ଣଙ୍କର ସୁନ୍ଦର ମୁଖମଣ୍ଡଳ ଯେ କମଳ ପୁଷ୍ପ ପରି ଶୋଭିତ ହେଉଛି, ଅଳକ କୁଳା, ଅଳକ ଅର୍ଥାତ୍ ଭଗବାନଙ୍କର କେଶରାଶି, କେଶରାଶିକୁ ଅଳକ ବୋଲି କୁହାଯାଇଛି। ତେଣୁ ଭଗବାନଙ୍କର ସୁନ୍ଦର ମୁଖମଣ୍ଡଳକୁ ଘେରି କରି ରହିଛି ତାଙ୍କର ଚୂର୍ଣ୍ଣ କୁନ୍ତଳ। ଭଗବାନଙ୍କର କେଶରାଶି ସବୁ କୁଞ୍ଚୁ କୁଞ୍ଚିଆ କେଶ, ବହୁତ ସୁନ୍ଦର ଲାଗେ। ତେଣୁ ଭଗବାନଙ୍କର ମୁଖମଣ୍ଡଳ ସବୁ କୁଞ୍ଚୁ କୁଞ୍ଚିଆ କେଶ ଦ୍ୱାରା ଆବୃତ ହେଇ ରହିଛି। କୃଷ୍ଣ ବର୍ଣ୍ଣର ଚୂର୍ଣ୍ଣ କୁନ୍ତଳ କେଶରାଶି ୟା ଦ୍ୱାରା ଆବୃତ ହେଇଛି ମୁଖମଣ୍ଡଳ। ତେଣୁ ଭଗବାନଙ୍କର ଚୂର୍ଣ୍ଣ କୁନ୍ତଳ ହେଉଛି କୃଷ୍ଣବର୍ଣ୍ଣ, ଆଉ ତାଙ୍କର ମୁଖମଣ୍ଡଳ ହେଉଛି ଶ୍ୟାମବର୍ଣ୍ଣ। ତେଣୁ ସେଥିରେ ଭଗବାନ କୃଷ୍ଣ ବହୁତ ସୁନ୍ଦର ଦେଖାଯାଉଛନ୍ତି, ଆଉ ତାଙ୍କର ଶରୀରରୁ ତେଜ ବାହାରୁଛି। ଭଗବାନ କୃଷ୍ଣଙ୍କ ଶରୀରରୁ ତେଜ ବାହାରୁଛି, ତେଣୁ ମୁଖମଣ୍ଡଳରୁ ମଧ୍ୟ ତେଜ ବାହାରୁଛି। ବିଜୟ ସଖେ ରତିରସ୍ତୁ ମେ ଅନବଦ୍ୟା। ତେଣୁ ଏପରି ଯେଉଁ ଭଗବାନ କୃଷ୍ଣଙ୍କର ମୁଖମଣ୍ଡଳକୁ ଭୀଷ୍ମଦେବ ଦର୍ଶନ କରୁଛନ୍ତି, ତେଣୁ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରି କହୁଛନ୍ତି, ହେ ବିଜୟ ସଖେ। ତେବେ ଭଗବାନ କୃଷ୍ଣ ବିଜୟ ସଖେ ବୋଲି ଭୀଷ୍ମଦେବ କହୁଛନ୍ତି। ଏଠାରେ ବିଜୟ ଅର୍ଜୁନଙ୍କୁ ବୁଝାଉଛି, କାରଣ ଯେହେତୁ ଅର୍ଜୁନ କୃଷ୍ଣଙ୍କର ଭକ୍ତ, ତେଣୁ ଭଗବାନ ଶ୍ରୀକୃଷ୍ଣ ସବୁ ସମୟରେ ଅର୍ଜୁନଙ୍କ ସପକ୍ଷରେ ଅଛନ୍ତି। ଆଉ ଯାହା ସପକ୍ଷରେ ଭଗବାନ କୃଷ୍ଣ ଅଛନ୍ତି ତାର ବିଜୟ ସୁନିଶ୍ଚିତ। ଯେଉଁ ପକ୍ଷରେ କୃଷ୍ଣ ନାହାନ୍ତି ସେ ପକ୍ଷ କେବେ ବିଜୟକୁ ପ୍ରାପ୍ତ ହେଇପାରିବ, ସେ ପକ୍ଷ ସବୁ ସମୟରେ ପରାଜିତ ହିଁ ହେବ। ଯେହେତୁ ଭଗବାନ କୃଷ୍ଣ କୌରବମାନଙ୍କ ପକ୍ଷରେ ନଥିଲେ, କୌରବମାନେ ଏତେ ବଳଶାଳୀ ହେଇ ମଧ୍ୟ ଭୀଷ୍ମ ଦ୍ରୋଣଙ୍କ ପରି ମହାନ ଯୋଦ୍ଧାମାନଙ୍କୁ ପାଇ ମଧ୍ୟ ସେମାନେ ଯୁଦ୍ଧରେ ପରାଜିତ ହେଲେ। କିନ୍ତୁ ପାଣ୍ଡବମାନେ କୃଷ୍ଣଙ୍କର ସାନ୍ନିଧ୍ୟ ପ୍ରାପ୍ତ କରିଥିବା ହେତୁ, କୃଷ୍ଣଙ୍କର ସାହାଯ୍ୟ ପ୍ରାପ୍ତ କରିଥିବା ହେତୁ ସେମାନେ ଯୁଦ୍ଧରେ ବିଜୟ ହେଲେ। ଏହା ଏକ ଅସମ୍ଭବ ବ୍ୟାପାର ଥିଲା, ଆଉ ଭଗବାନ କୃଷ୍ଣ ଏ ଅସମ୍ଭବକୁ ସମ୍ଭବ କରିଦେଲେ। ପାଣ୍ଡବମାନଙ୍କର ବିଜୟ ଅସମ୍ଭବ ଥିଲା, କିନ୍ତୁ ଭଗବାନ କୃଷ୍ଣ ତାକୁ ସମ୍ଭବରେ ପରିଣତ କଲେ। ତେଣୁ ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ, ଯେଉଁମାନଙ୍କ ଉପରେ କୃଷ୍ଣଙ୍କର କୃପା ରହିଛି, ସେମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ଭକ୍ତମାନଙ୍କ ପାଇଁ କିଛି ଅସମ୍ଭବ ନାହିଁ। ତେଣୁ ଭୀଷ୍ମଦେବ ଅର୍ଜୁନଙ୍କୁ ବିଜୟ ବୋଲି କହୁଛନ୍ତି। ଯେହେତୁ ସେ ଭଗବାନ କୃଷ୍ଣଙ୍କର ସଖା, ତେଣୁ ତାଙ୍କର ସବୁ ସମୟରେ, ସବୁ କ୍ଷେତ୍ରରେ, ସବୁ କାର୍ଯ୍ୟରେ ବିଜୟ ହେବା ସ୍ୱାଭାବିକ। ସେଥିପାଇଁ ଭୀଷ୍ମଦେବ ଅର୍ଜୁନଙ୍କୁ ସମ୍ବୋଧନ କରୁଛନ୍ତି ବିଜୟ। ଆଉ ବିଜୟ ସଖେ ଅର୍ଥାତ୍ ବିଜୟଙ୍କର ଯେ ସଖା କୃଷ୍ଣ, ତାଙ୍କୁ ସମ୍ବୋଧନ କରି କହୁଛନ୍ତି ବିଜୟ ସଖା, ଅର୍ଜୁନଙ୍କର ସଖା। ତେବେ ଭୀଷ୍ମଦେବ କହିପାରିଥାନ୍ତେ କୃଷ୍ଣଙ୍କୁ ସିଧାସଳଖ ସମ୍ବୋଧନ କରି ହେ କୃଷ୍ଣ, କିନ୍ତୁ କହୁଛନ୍ତି ତୁମେ ବିଜୟ ସଖା, ତୁମେ ଅର୍ଜୁନଙ୍କର ସଖା। କାରଣ ଭଗବାନ କୃଷ୍ଣଙ୍କୁ ତାଙ୍କର କାର୍ଯ୍ୟକଳାପ ଅନୁସାରେ ଏବଂ ବିଶେଷ ଭାବରେ ଭକ୍ତମାନଙ୍କ ସହିତ ତାଙ୍କର ଯେଉଁ କାର୍ଯ୍ୟକଳାପ ରହିଛି ସେ ଅନୁସାରେ ଯେତେବେଳେ ସମ୍ବୋଧନ କରାଯାଏ, ଭଗବାନ କୃଷ୍ଣ ବହୁତ ପ୍ରସନ୍ନ ହୁଅନ୍ତି। କାରଣ ସେ ହେଉଛନ୍ତି ଭକ୍ତବତ୍ସଳ। ଭକ୍ତମାନେ ହେଉଛନ୍ତି ଭଗବାନ କୃଷ୍ଣଙ୍କର ଅତି ପ୍ରିୟ। ଭକ୍ତମାନେ ଏତେ ପ୍ରିୟ ଯେ ଭଗବାନଙ୍କୁ କହିବାକୁ ପଡ଼ୁଛି ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ। ଯେତେବେଳେ ଦୁର୍ବାସା ମୁନି ଅପରାଧ କରିଥିଲେ ମହାରାଜ ଅମ୍ବରୀଶଙ୍କ ଚରଣରେ ଏବଂ ଭଗବାନଙ୍କର ସୁଦର୍ଶନ ଚକ୍ର ଦୁର୍ବାସା ମୁନିଙ୍କୁ ବଧ କରିବା ପାଇଁ ତାଙ୍କର ପଶ୍ଚାଧାବନ କରୁଥିଲେ, ଦୁର୍ବାସା ମୁନି ତ୍ରିଲୋକରେ କେଉଁଠାରେ ଆଶ୍ରୟ ପ୍ରାପ୍ତ ହେଲେ ନାହିଁ। ସେ ଶିବଙ୍କ ନିକଟକୁ ଗଲେ, ବ୍ରହ୍ମାଙ୍କ ନିକଟକୁ ଗଲେ, କେହି ତାଙ୍କୁ ଆଶ୍ରୟ ଦେଇପାରିଲେନି। ଶେଷରେ ଯେତେବେଳେ ଭଗବାନ ବିଷ୍ଣୁଙ୍କ ନିକଟକୁ ଗଲେ ଆଶ୍ରୟ ପ୍ରାପ୍ତ ହେବା ପାଇଁ, ସେତେବେଳେ ଭଗବାନ ବିଷ୍ଣୁ ମଧ୍ୟ ମନା କରିଦେଲେ। କାହିଁକି ନା ଦୁର୍ବାସା ମୁନି ଭଗବାନଙ୍କର ଭକ୍ତଙ୍କ ଚରଣରେ ଅପରାଧ କରିଛନ୍ତି। ଯେତେବେଳେ କେହି ଭଗବାନଙ୍କର ଭକ୍ତଙ୍କ ଚରଣରେ ଅପରାଧ କରେ, ସେତେବେଳେ ଭଗବାନ ମଧ୍ୟ ସେପରି ବ୍ୟକ୍ତିକୁ କ୍ଷମା କରନ୍ତି ନାହିଁ। ତେଣୁ ଅମ୍ବରୀଶ ମହାରାଜଙ୍କ ଚରଣରେ ଅପରାଧ କରିଥିବା ହେତୁ ଦୁର୍ବାସା ମୁନିଙ୍କୁ ଭଗବାନ ମଧ୍ୟ କ୍ଷମା କଲେ ନାହିଁ। ତେଣୁ ଭଗବାନ ସେତେବେଳେ କହିଥିଲେ ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ, ଯେ ହେ ବ୍ରାହ୍ମଣ, ମୁଁ ସ୍ୱାଧୀନ ନୁହେଁ, ତୁମେ ଆସିଛ ମୋ ନିକଟକୁ ତୁମକୁ କ୍ଷମା କରିଦେବା ପାଇଁ ଏବଂ ମୋର ସୁଦର୍ଶନ ଚକ୍ର କବଳରୁ ରକ୍ଷା କରିବା ପାଇଁ, କିନ୍ତୁ ମୁଁ ମୋ ଅଧୀନରେ ନାହିଁ। ତେଣୁ ଦୁର୍ବାସା ମୁନି ପଚାରିଲେ, ଆପଣ ହେଉଛନ୍ତି ସମସ୍ତ ସଂସାରର ଈଶ୍ୱର, ସର୍ବେଶ୍ୱର, ସମସ୍ତ ଦେବତାମାନଙ୍କର ମଧ୍ୟ ଈଶ୍ୱର, ତେଣୁ ଆପଣ ପୁଣି କାହାର ଅଧୀନ ହେଲେ? ଆପଣଙ୍କ ଅଧୀନରେ ସାରା ସଂସାର ଚାଲିଛି, ସମସ୍ତ ଜୀବମାନେ ଆପଣଙ୍କର ଅଧୀନ, କିନ୍ତୁ ଆପଣ କାହାର ଅଧୀନ? ଆପଣ କେମିତି କାହାର ଅଧୀନରେ ରହିବେ? ଆପଣ ପରମ ସ୍ୱତନ୍ତ୍ର। କିନ୍ତୁ ଭଗବାନ କହୁଛନ୍ତି ନା, ମୁଁ ପରମ ସ୍ୱତନ୍ତ୍ର ନୁହେଁ। ଅହଂ ଭକ୍ତ ପରାଧୀନ ହି ଅସ୍ୱତନ୍ତ୍ର ଇବ ଦ୍ୱିଜ। ହେ ବ୍ରାହ୍ମଣ, ମୁଁ ପରାଧୀନ ଭଳି। କାହିଁକି ନା ମୁଁ ମୋର ଭକ୍ତର ଅଧୀନରେ ଅଛି। ଭକ୍ତ আমাকে ବାନ୍ଧି আছে ହୃଦୟ ଭିତରେ। ମୋର ଭକ୍ତ ମୋତେ ତାର ହୃଦୟରେ ବାନ୍ଧି କରି ରଖିଛି। ଭକ୍ତ ଯଦି ମୋତେ ଛାଡ଼ିବ ତାହେଲେ ଯାଇ ମୋ ମନ ଇଚ୍ଛା ଯାହା କାମ କରିବି ନା। ଆଉ ଭକ୍ତ ମୋତେ ବାନ୍ଧି କରି ରଖିଛି ହୃଦୟରେ, ମୁଁ ପରାଧୀନ ଅବସ୍ଥାରେ ଅଛି, ତେଣୁ ମୁଁ ତୁମକୁ ସାହାଯ୍ୟ କରିପାରିବି। ତେଣୁ ଭଗବାନ କହୁଛନ୍ତି ସାଧୁ ବି ଗ୍ରସ୍ତ ହୃଦୟ, ଯେପରି ଭକ୍ତ ମୋତେ ହୃଦୟରେ ଧାରଣ କରୁଛି, ସେହିପରି ଭାବରେ ମୁଁ ମଧ୍ୟ ମୋର ଭକ୍ତମାନଙ୍କୁ ମୋ ହୃଦୟରେ ଧାରଣ କରିଛି। ତେଣୁ ମୋର ହୃଦୟ ସାଧୁମାନଙ୍କ ଦ୍ୱାରା, ସାଧୁମାନେ ଭକ୍ତ, ସାଧୁମାନେ ନୁହେଁ ଯେଉଁମାନେ କେବଳ ଗେରୁଆ ବସ୍ତ୍ର ପିନ୍ଧୁଛନ୍ତି, ଦାଢ଼ି ବାଳ ବଢ଼େଇଛନ୍ତି, ସେମାନେ ସାଧୁ। କାରଣ ସାଧାରଣ ଭାବରେ ଆମେ ଏଇଆ ଭାବିଥାଉ, କିନ୍ତୁ ଭଗବାନ କହୁଛନ୍ତି ଭଜନ୍ତେ ମାଂ ଅନନ୍ୟ ଭାଗ ସାଧୁରେବ ସମନ୍ତେ, ଯେଉଁମାନେ ଅନନ୍ୟ ଭାବରେ, ନ ଅନ୍ୟ ଅନନ୍ୟ, ଆଉ କାହାରି ନୁହେଁ, ଯେଉଁମାନେ କେବଳ ମୋର ଭଜନ କରିଥାନ୍ତି, ଭଗବାନ କୃଷ୍ଣ କହୁଛନ୍ତି ସେମାନେ ହିଁ ସାଧୁ। ତାର ଅର୍ଥ ଯେଉଁମାନେ ଭଗବାନ କୃଷ୍ଣଙ୍କର ଭକ୍ତ ସେଇମାନେ ହିଁ ବାସ୍ତବିକ ସାଧୁ। ଯଦି କେହି କୃଷ୍ଣଙ୍କର ଭକ୍ତ ନୁହନ୍ତି, ସେ ଯେତେ ଗେରୁଆ ବସ୍ତ୍ର ଧାରଣ କରନ୍ତୁ, ଯେତେ ଦାଢ଼ି ବାଳ ବଢ଼ାନ୍ତୁ, ସେ ସାଧୁ ପଦବାଚ୍ୟ ନୁହନ୍ତି। ଭଗବାନ କୃଷ୍ଣ କଥା କହୁଛନ୍ତି ଭଗବତ ଗୀତାରେ। ତେଣୁ ଭଗବାନ କହୁଛନ୍ତି ସାଧୁ ବି ଗ୍ରସ୍ତ ହୃଦୟ, ଯେ ମୋର ହୃଦୟ ସେଇ ସାଧୁ ଭକ୍ତମାନଙ୍କ ଦ୍ୱାରା ଅଧିକୃତ ହେଇଯାଇଛି, ମୋ ହୃଦୟରେ ସବୁ ଭକ୍ତମାନେ ବସିଛନ୍ତି। କାହିଁକି ନା ଭକ୍ତୈ ଭକ୍ତ ଜନପ୍ରିୟ, କାରଣ ମୁଁ ମୋର ଭକ୍ତମାନଙ୍କର ପ୍ରିୟ ଏବଂ ଭକ୍ତମାନେ ମୋର ପ୍ରିୟ। ଆଉ କେବଳ ଭକ୍ତମାନେ ନୁହନ୍ତି, ଭକ୍ତ ଜନମାନେ ମଧ୍ୟ ମୋର ପ୍ରିୟ। ଭକ୍ତଜନ କହିଲେ ଭଗବାନଙ୍କର ପାରିବାରିକ ସଦସ୍ୟ। ଭକ୍ତର ପାରିବାରିକ ସଦସ୍ୟମାନେ ମଧ୍ୟ ଭଗବାନଙ୍କର ପ୍ରିୟ ହେଇଥାନ୍ତି। ତେଣୁ ଦୁର୍ବାସା ମୁନି ଫେରି ଆସିଲେ, ଭଗବାନ ଆଉ ତାଙ୍କୁ କ୍ଷମା କଲେନି, କାରଣ ଅମ୍ବରୀଶ ମହାରାଜଙ୍କ ଚରଣରେ ସେ ଅପରାଧ କରିଥିଲେ, ତାଙ୍କୁ ଫେରେଇ ଦେଲେ। ଶେଷରେ ଅମ୍ବରୀଶ ମହାରାଜ କୌଣସି ଉପାୟ ନ ଦେଖି ଆସି ଅମ୍ବରୀଶ ମହାରାଜଙ୍କ ଚରଣରେ ଦୁର୍ବାସା ମୁନି ସେ ଆସି ଶରଣ ଗ୍ରହଣ କଲେ। ଅନ୍ୟ କୌଣସି ଉପାୟ ନ ପାଇ ଦୁର୍ବାସା ମୁନି ଅମ୍ବରୀଶ ମହାରାଜଙ୍କ ଚରଣରେ ଶରଣ ପଶିଲେ। ତାପରେ ଅମ୍ବରୀଶ ମହାରାଜ ପ୍ରାର୍ଥନା କଲେ ଭଗବାନଙ୍କର ସୁଦର୍ଶନ ଚକ୍ରକୁ ଦୁର୍ବାସା ମୁନିଙ୍କୁ ରକ୍ଷା କରିବା ପାଇଁ। ତାପରେ ଯାଇ ସୁଦର୍ଶନ ଶାନ୍ତ ହେଲେ। ତେଣୁ ଭକ୍ତମାନେ ଭଗବାନଙ୍କର ଅତି ପ୍ରିୟ। ତେଣୁ ଭକ୍ତମାନଙ୍କ ସହିତ ଯେତେବେଳେ ଭଗବାନ ଲୀଳା କରନ୍ତି ଏବଂ ସେଇ ଲୀଳା ସହିତ ସମ୍ବନ୍ଧିତ ଘଟଣାବଳୀକୁ ନେଇ ଯଦି କେହି ଭଗବାନଙ୍କୁ ଆଦରରେ ଡାକନ୍ତି, ତାହେଲେ ଭଗବାନ ବହୁତ ପ୍ରସନ୍ନ ହେଇଥାନ୍ତି। ଯେପରି ଭଗବାନ କୃଷ୍ଣଙ୍କର ଅନ୍ୟ ନାମ ହେଉଛି ଯଶୋଦାନନ୍ଦନ। ତେଣୁ ଏ ଡାକ ଯଶୋଦାନନ୍ଦନ, ନନ୍ଦନନ୍ଦନ, ଯେହେତୁ ଭଗବାନଙ୍କର ନନ୍ଦ ମହାରାଜ ମାତା ଯଶୋଦା ଅତି ପ୍ରିୟ ଏବଂ ନନ୍ଦ ମହାରାଜ ଯଶୋଦାଙ୍କର କୃଷ୍ଣ ଅତି ପ୍ରିୟ, ତେଣୁ ଭଗବାନଙ୍କୁ ଯେତେବେଳେ ନନ୍ଦନନ୍ଦନ ବା ଯଶୋଦାନନ୍ଦନ ବୋଲି ଡକାଯାଏ, ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି। ଯେତେବେଳେ ଭକ୍ତଙ୍କ ସହିତ ସମ୍ବନ୍ଧିତ ନାମରେ ଭଗବାନଙ୍କୁ ଡକାଯିବ, ସେ ବହୁତ ପ୍ରସନ୍ନ ହୁଅନ୍ତି। ତେଣୁ ଭୀଷ୍ମଦେବ ଏଠାରେ ଭଗବାନଙ୍କୁ ବିଜୟ ସଖେ ବୋଲି ସମ୍ବୋଧନ କରୁଛନ୍ତି, ଯେଉଁ ଅର୍ଜୁନଙ୍କର ସଖା। ଭଗବାନଙ୍କୁ ପାର୍ଥ ସାରଥୀ ମଧ୍ୟ କୁହାଯାଏ, ଯେ ପାର୍ଥ ଅର୍ଥାତ୍ ଅର୍ଜୁନ ଯାହାଙ୍କର ସାରଥୀ ଭାବରେ ଭଗବାନ କୃଷ୍ଣ କାର୍ଯ୍ୟ କରିଥିଲେ। ତେଣୁ ପାର୍ଥ ସାରଥୀ, ବିଜୟ ସଖେ, ଏସବୁ କୃଷ୍ଣଙ୍କର ଗୋଟିଏ ଗୋଟିଏ ନାମ। ଏଇ ନାମରେ ଭୀଷ୍ମଦେବ ସମ୍ବୋଧନ କରୁଛନ୍ତି କୃଷ୍ଣଙ୍କୁ। ଆଉ ଯେତେବେଳେ ଭକ୍ତଙ୍କ ସହିତ ସମ୍ବନ୍ଧିତ ନାମରେ ଭଗବାନଙ୍କୁ ସମ୍ବୋଧନ କରାଯାଏ, ଭଗବାନ ବହୁତ ପ୍ରସନ୍ନ ହୁଅନ୍ତି ସେ ଭକ୍ତ ଉପରେ। ତେଣୁ ଭୀଷ୍ମଦେବ ଭଗବାନଙ୍କୁ ଏପରି ସମ୍ବୋଧନ କରି କୃଷ୍ଣଙ୍କର କୃପା ପ୍ରାର୍ଥନା କରୁଛନ୍ତି। ତେଣୁ କ'ଣ କୃପା ପ୍ରାର୍ଥନା କରୁଛନ୍ତି? ତେଣୁ ଭୀଷ୍ମଦେବ କହୁଛନ୍ତି, ରତି ଅସ୍ତୁ ମେ ଅନବଦ୍ୟା। ତେଣୁ ହେ କୃଷ୍ଣ, ଆପଣଙ୍କ ଚରଣରେ ମୋର ରତି ଅର୍ଥାତ୍ ପ୍ରେମ ଉତ୍ପନ୍ନ ଏବଂ ମୋର କୌଣସି ଭୌତିକ କାମନା ନ ରହୁ। କାରଣ ଭୌତିକ କାମନା ଥିବା ପର୍ଯ୍ୟନ୍ତ ଆମର କୃଷ୍ଣଙ୍କ ଚରଣରେ ପ୍ରେମ ବା ରତି ଉତ୍ପନ୍ନ ହେବ ନାହିଁ। ତେଣୁ ଭୌତିକ କାମନା କହିଲେ ଭୌତିକ ସଂସାରରେ ଭୋଗର କାମନା। ତେଣୁ ସଂସାରର ସମସ୍ତ ଜୀବ ଏଇ ଭୋଗ କାମନା ନେଇ ସଂସାରକୁ ଆସୁଛନ୍ତି। ଆହାର, ନିଦ୍ରା, ଭୟ, ମୈଥୁନକୁ ଜୀବନର ଉଦ୍ଦେଶ୍ୟ ବୋଲି ଜ୍ଞାନ କରୁଛନ୍ତି। ସେଥିପାଇଁ କଠୋର ପରିଶ୍ରମ କରୁଛନ୍ତି। କଠୋର ପରିଶ୍ରମ କରି ଅର୍ଥ ଉପାର୍ଜନ କରିବା ଏବଂ ଆହାର, ନିଦ୍ରା, ନିଜର ସୁରକ୍ଷା ଏବଂ ମୈଥୁନ ପାଇଁ ବ୍ୟବସ୍ଥା କରିବା, ଇଏ ହେଉଛି ସାଧାରଣ ଲୋକମାନଙ୍କର କାମ। ଏବଂ ତାଙ୍କର ସାରା ଜୀବନ ଏଇ କାର୍ଯ୍ୟରେ ହିଁ ବ୍ୟତୀତ ହେଉଛି। ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଭଗବାନ କୃଷ୍ଣଙ୍କର ପୂଜା କରିବା, ଏଥିପାଇଁ ସମୟ ନାହିଁ ଲୋକଙ୍କର। ତେଣୁ ଏ ଯେଉଁ ଭୌତିକ କାମନା ଯାହା ସଂସାର ଲୋକମାନଙ୍କୁ ଏଇ ଭୌତିକ ସଂସାରରେ ବାନ୍ଧି କରି ରଖିଛି, ଇଏ ହେଉଛି ଭୌତିକ ବନ୍ଧନ। ଯେ ଆମେ ସମସ୍ତେ ଏଇ ଭୌତିକ ଭୋଗ କାମନା ହେତୁ ସଂସାରରେ ବାନ୍ଧି ହେଇ ରହିଛେ। ଯଦିଓ ଆମେ ସମସ୍ତେ ସୁଖ କାମନା କରୁଛେ, କିନ୍ତୁ ଆମେ ସୁଖ କାମନା କରୁଛେ ଭୋଜନରୁ ସୁଖ, ଶୟନରୁ ସୁଖ, ମୈଥୁନରୁ ସୁଖ ଏବଂ ନିଜର ସୁରକ୍ଷାରୁ ସୁଖ। ଏ ସୁଖ କେବେ ସ୍ଥାୟୀ ହେଇନପାରେ। ଭୋଜନ ସୁଖ ଅଳ୍ପ ସମୟ ପାଇଁ। ଆମେ ଯଦି ଚାହିଁବା ଯେ ବହୁତ ଗୋଟେ ଜିନିଷ ଭୋଜନ ବହୁତ ଭଲ ହେଇଛି, ସ୍ୱାଦିଷ୍ଟ ଭୋଜନ, ଆମେ କେତେ ଖାଇପାରିବା? ଆମର ପେଟ ଭରିବା ଯାଏଁ ଆମେ ଖାଇବା। ତାପରେ ଯଦି ଆମକୁ କେହି ସେଇ ଭୋଜନ ଅଧିକ ଦେବାକୁ ଚେଷ୍ଟା କରେ, ଆମକୁ ବିରକ୍ତି ଆସିବ। ଯଦି ଆମକୁ କେହି ବାଧ୍ୟ କରେ, ଆମେ ତାପରେ କ୍ରୋଧିତ ହେଇଯିବା। ତେଣୁ ଯେଉଁ ଭୋଜନ କିଛି ସମୟ ପୂର୍ବରୁ ଆମକୁ ସୁଖ ପ୍ରଦାନ କରୁଥିଲା, ସେ ବିରକ୍ତିର, କ୍ରୋଧର କାରଣ ହେଇଯାଉଛି। ତେଣୁ ସାଂସାରିକ ସୁଖ କେବେ ସ୍ଥାୟୀ ହେଇନପାରେ। ଇଏ ହେଉଛି କ୍ଷଣିକ ସୁଖ। ଏଥିରୁ କେହି ଆନନ୍ଦ ପ୍ରାପ୍ତ ହେଇପାରିବେନି, ସ୍ଥାୟୀ ଆନନ୍ଦ। ତେଣୁ ସମସ୍ତ ବଦ୍ଧ ଜୀବମାନେ ଏଇ ସାଂସାରିକ ସୁଖ ପ୍ରତି ଆସକ୍ତ ହେଇଛନ୍ତି। ତେଣୁ ବାରମ୍ବାର ଏ ସଂସାରରେ ଜନ୍ମଗ୍ରହଣ କରି ସେମାନେ କଷ୍ଟ ଭୋଗ କରୁଛନ୍ତି, ଦୁଃଖ ଭୋଗ କରୁଛନ୍ତି। କିନ୍ତୁ ଆମେ ଯଦି ସ୍ଥାୟୀ ସୁଖ କାମନା କରୁ, ତାହେଲେ ଏଇ ଭୌତିକ ବନ୍ଧନରୁ ଆମକୁ ମୁକ୍ତ ହେବା ପାଇଁ ପଡ଼ିବ। ଭୌତିକ ଭୋଗ ବାସନାରୁ ଆମକୁ ମୁକ୍ତ ହେବାକୁ ପଡ଼ିବ। ଯେପର୍ଯ୍ୟନ୍ତ ଆମେ ଭୌତିକ ଭୋଗ ବାସନାରୁ ମୁକ୍ତ ନ ହେଇଛେ, ଆମେ ସଂସାର ବନ୍ଧନରୁ ମୁକ୍ତ ହେଇପାରିବା। ତେଣୁ ଭୌତିକ ଭୋଗ ବାସନା ଦୂରୀଭୂତ ହେବ ସେତେବେଳେ, ଯେତେବେଳେ ଆମର କୃଷ୍ଣଙ୍କ ପ୍ରତି, କୃଷ୍ଣଙ୍କର ସେବା ପ୍ରତି, କୃଷ୍ଣଙ୍କର କଥା ପ୍ରତି ରୁଚି ଉତ୍ପନ୍ନ ହେବ। ଆଉ ସେ ରୁଚି ଉତ୍ପନ୍ନ ହେବ ସାଧୁ ସଙ୍ଗରେ। ଆମେ ଯେତେବେଳେ ସାଧୁ ସଙ୍ଗ କରିବା, ସତ୍ସଙ୍ଗ କରିବା, ସାଧୁ ସଙ୍ଗରେ ଭଗବାନ କୃଷ୍ଣଙ୍କର କଥା ଶ୍ରବଣ କରିବା, କେବଳ ଗୋଟିଏ ଦିନ ନୁହଁ, ପ୍ରତିଦିନ ବାରମ୍ବାର, ନିତ୍ୟଂ ଭାଗବତ ସେବୟା, ପ୍ରତିଦିନ ଆମେ ଭଗବାନଙ୍କର ସେବା କରିବା, ଅର୍ଥାତ୍ ତାଙ୍କର କଥା ଶ୍ରବଣ କରିବା, ତାଙ୍କର ନାମ କୀର୍ତ୍ତନ କରିବା, ତାଙ୍କର ପୂଜା କରିବା, ଏସବୁ ଭଗବାନଙ୍କର ସେବା। ଯଦି ଆମେ ଏହିପରି ଭାବରେ ଭଗବାନ କୃଷ୍ଣଙ୍କ ପ୍ରତି ଧୀରେ ଧୀରେ ଆମେ ଆସକ୍ତ ହେବା, ତାଙ୍କର କଥା ପ୍ରତି ରୁଚି ଉତ୍ପନ୍ନ ହେବ, ସେବା ପ୍ରତି ରୁଚି ଉତ୍ପନ୍ନ ହେବ, ତାହେଲେ ଆପେ ଆପେ ଏ ଭୌତିକ କାମନା ସବୁ ଦୂରୀଭୂତ ହେବ। ଆମେ ଭୌତିକ ସୁଖରେ ଆଉ ଆନନ୍ଦ ପ୍ରାପ୍ତ ହେବାନି। କୃଷ୍ଣଙ୍କର ସେବାରେ, ତାଙ୍କର କଥା ଶ୍ରବଣରେ, ତାଙ୍କର ନାମ କୀର୍ତ୍ତନରେ ଆମେ ଦିବ୍ୟ ଆନନ୍ଦ ଅନୁଭବ କରିବା। ତାହେଲେ ଯେତେବେଳେ ମୃତ୍ୟୁ ଆସିବ, ସେତେବେଳେ ଆମେ ଅତି ସହଜରେ ଭଗବାନଙ୍କର ନାମ ସ୍ମରଣ କରି, ଭଗବାନଙ୍କର ରୂପ ସ୍ମରଣ କରି ଆମେ ଶରୀର ତ୍ୟାଗ କଲେ ଆମର ଆଉ ସଂସାରରେ ପୁନର୍ଜନ୍ମ ହେବ ନାହିଁ। ଆମେ ସବୁଦିନ ପାଇଁ ସଂସାର ବନ୍ଧନରୁ ମୁକ୍ତ ହେଇ ଭଗବାନ କୃଷ୍ଣଙ୍କର ଧାମକୁ ପ୍ରାପ୍ତ ହେବ। ଭଗବାନ କୃଷ୍ଣ ସେଇ କଥା ଭଗବତ ଗୀତାରେ କହୁଛନ୍ତି ଯେ ମୃତ୍ୟୁ ସମୟରେ ଯେ ମୋତେ ସ୍ମରଣ କରି ଶରୀର ତ୍ୟାଗ କରିବ, ମୃତ୍ୟୁ ପରେ ସେ ମୋ ନିକଟକୁ ଆସିବ, ସେ ସଂସାର ବନ୍ଧନରେ ଆଉ ବାନ୍ଧି ହେବନି, ସଂସାରର କଷ୍ଟ ଆଉ ଭୋଗ କରିବ। ସେଥିପାଇଁ ଭୀଷ୍ମଦେବ ମଧ୍ୟ ଭଗବାନ କୃଷ୍ଣଙ୍କୁ ଏହି ସ୍ତୁତି କରୁଛନ୍ତି, କହୁଛନ୍ତି ଯେ ହେ କୃଷ୍ଣ, ରତି ଅସ୍ତୁ ମେ ଅନବଦ୍ୟ, ମୋର ଏଇ ଯେଉଁ ଭୌତିକ କାମନା ସବୁ ରହିଛି ଏସବୁ ଦୂରୀଭୂତ ହେଇଯାଉ। ପ୍ରକୃତ ପକ୍ଷେ ଭଗବାନ କୃଷ୍ଣଙ୍କୁ ଆମେ ଏଇ ପ୍ରାର୍ଥନା କରିବା ଆବଶ୍ୟକ। ସବୁ ସମୟରେ ଆମେ ଯେତେବେଳେ ଭଗବାନ କୃଷ୍ଣଙ୍କ ମନ୍ଦିରକୁ ଯାଉଛେ, ଭଗବାନଙ୍କୁ ପ୍ରଣାମ କରୁଛେ, ଆମେ ଏଇ ପ୍ରାର୍ଥନା କରିବା ଆବଶ୍ୟକ। କାରଣ ଭୀଷ୍ମଦେବ ହେଉଛନ୍ତି ଆମର ମହାଜନ। ମହାଜନ ଜୈନ ଗତସ୍ୱ ପନ୍ଥା। ମହାଜନ ମାନେ ଯେଉଁ ମାର୍ଗ ପ୍ରଦର୍ଶନ କରିଛନ୍ତି, ଆମେ ସେ ମାର୍ଗ ଅନୁସରଣ କରିବା। ଆମେ ନିଜର ମନଗଢ଼ା ମାର୍ଗ ସୃଷ୍ଟି କରିବା। ତେଣୁ ଦ୍ୱାଦଶ ମହାଜନମାନଙ୍କ ମଧ୍ୟରୁ ଭୀଷ୍ମଦେବ ହେଉଛନ୍ତି ଅନ୍ୟତମ। ସେ ଭକ୍ତିର ତତ୍ତ୍ୱକୁ, ଧର୍ମର ତତ୍ତ୍ୱକୁ ଜାଣନ୍ତି। ତେଣୁ ଭୀଷ୍ମଦେବ ଆମକୁ ଶିକ୍ଷା ଦେଉଛନ୍ତି, ନିଜର ପ୍ରାର୍ଥନା ମାଧ୍ୟମରେ, ସ୍ତୁତି ମାଧ୍ୟମରେ ଆମକୁ ଶିକ୍ଷା ପ୍ରଦାନ କରୁଛନ୍ତି ଯେ ଆମେ ଭଗବାନ କୃଷ୍ଣଙ୍କୁ କ'ଣ ପ୍ରାର୍ଥନା କରିବା ଆବଶ୍ୟକ। ତେଣୁ ଭୀଷ୍ମଦେବ କହୁଛନ୍ତି, ହେ ପ୍ରଭୁ, ମୋର ସମସ୍ତ ଭୌତିକ କାମନା ଦୂରୀଭୂତ ହେଇଯାଉ, ଭୋଗ କାମନା ଦୂରୀଭୂତ ହେଇଯାଉ ଏବଂ ଆପଣଙ୍କ ଚରଣରେ ମୋର ଆସକ୍ତି ଉତ୍ପନ୍ନ ହେଉ, ପ୍ରେମ ଉତ୍ପନ୍ନ ହେଉ, ଏହା ହିଁ ମୋର ଏକମାତ୍ର କାମ। ଅନେକ ସମୟରେ ଲୋକମାନେ ମନ୍ଦିରକୁ ଆସନ୍ତି, ମନ୍ଦିରକୁ ଆସି ଭଗବାନଙ୍କ ନିକଟରେ ଅନେକ ଭୌତିକ କାମନା କରିଥାନ୍ତି। ଧନଂ ଦେହି, ଜନଂ ଦେହି, ରୂପଂ ଦେହି, ଧନ ଜନ ରୂପ ସବୁ କାମନା କରୁଛେ ଭଗବାନଙ୍କଠୁ, କିନ୍ତୁ ଆମେ ଜାଣିନେ ଏ କାମନା ହେଉଛି ଅସ୍ଥାୟୀ। ଆମର କାମନା ଅନନ୍ତ, ତେଣୁ ଆମେ ଯେଉଁ କାମନା କରୁଛେ ଭଗବାନଙ୍କ ନିକଟରେ, ଇଏ ହେଉଛି ଅସ୍ଥାୟୀ। ଆମର ଅନନ୍ତ କାମନା, ଆମର ଗୋଟିଏ କାମନା ପୂର୍ଣ୍ଣ ହେଲେ ଆଉ ଗୋଟିଏ କାମନା ଆସିବ, କାମନାର ଅନ୍ତ ନାହିଁ। ତେଣୁ ଆମେ କେବେ ସନ୍ତୁଷ୍ଟ ହେଇପାରିବାନି। ଭଗବାନଙ୍କ ନିକଟକୁ ଯାଇ ନିଜର କାମନା ପୂର୍ତ୍ତି ପାଇଁ ପ୍ରାର୍ଥନା, ତା ଦ୍ୱାରା ଆମେ ପ୍ରକୃତ କେବେ ସନ୍ତୁଷ୍ଟ ହେଇପାରିବା। ଆଉ ଯେତେବେଳେ ଆମର କୌଣସି ଭୌତିକ କାମନା ରହିବନି, ଆମେ ଭଗବାନ କୃଷ୍ଣଙ୍କୁ ପ୍ରାର୍ଥନା କରିବା ଯେ ମୋର ସମସ୍ତ ଭୌତିକ କାମନା ଦୂରୀଭୂତ ହେଇଯାଉ, ଆପଣଙ୍କ ଚରଣରେ ଏକମାତ୍ର ରତି ପ୍ରେମ ଉତ୍ପନ୍ନ ହଉ, ତାହେଲେ ଆମର ଦୁର୍ଲଭ ମନୁଷ୍ୟ ଜନ୍ମ ଧନ୍ୟ ହେଇଯିବ। କାରଣ ମୃତ୍ୟୁ ଯେକୌଣସି ସମୟରେ ଆସିପାରେ, ଆମେ ଜାଣିନେ ଆମେ କେତେ ବର୍ଷ ଜୀବିତ ରହିବା। କିନ୍ତୁ ଯଦି ଆମେ ଆମର ମନୋଭାବକୁ ପରିବର୍ତ୍ତନ କରି କୃଷ୍ଣଙ୍କ ଚରଣରେ ଲଗେଇଛେ, ତାହେଲେ ଯେକୌଣସି ସମୟରେ ମୃତ୍ୟୁ ଆସିଲେ ମଧ୍ୟ ଆମର ଚିନ୍ତା ନାହିଁ, ଆମର ଭୟ ନାହିଁ। ମୃତ୍ୟୁକୁ ସମସ୍ତେ ଭୟ କରନ୍ତି, କିନ୍ତୁ ଯେ କୃଷ୍ଣଙ୍କର ଭକ୍ତ ସେ ମୃତ୍ୟୁକୁ କେବେ ଭୟ କରିବ? ସେ ସବୁ ସମୟରେ ମୃତ୍ୟୁ ପାଇଁ ପ୍ରସ୍ତୁତ। କେବଳ ସେ ଭଗବାନଙ୍କ ଚରଣରେ ଏତିକି ପ୍ରାର୍ଥନା କରିବ ଯେ ପ୍ରଭୁ, ଆପଣଙ୍କ ଚରଣରେ ମୋର ମନ ସବୁ ସମୟରେ ଲାଗି ରହିଛି, ଆପଣଙ୍କ ଚରଣରେ ମୋର ରତି ଆସକ୍ତି ଉତ୍ପନ୍ନ, ପ୍ରେମ ଉତ୍ପନ୍ନ, ମୋର କୌଣସି ଭୌତିକ କାମନା ନ ରହୁ, ସମସ୍ତ ଭୌତିକ କାମନା ଦୂରୀଭୂତ ହେଇଯାଏ। ଏହା ହିଁ ଭକ୍ତର ଏକମାତ୍ର ପ୍ରାର୍ଥନା। ତେଣୁ ଭୀଷ୍ମଦେବ ଭଗବାନଙ୍କ ଚରଣରେ ଅନ୍ତିମ ସମୟରେ ସେ ଏହା ହିଁ ପ୍ରାର୍ଥନା କରୁଛନ୍ତି, ଯାହାଫଳରେ କୃଷ୍ଣଙ୍କୁ ସ୍ମରଣ କରି, ତାଙ୍କର ଚରଣାରବିନ୍ଦକୁ ସ୍ମରଣ କରି ସେ ଶରୀର ତ୍ୟାଗ କରିବେ ଏବଂ ତାଙ୍କର ଦୁର୍ଲଭ ମନୁଷ୍ୟ ଜନ୍ମ ସାର୍ଥକ ହେବ। ହରେ କୃଷ୍ଣ।
ଜୟ ଶ୍ରୀ ଶ୍ରୀମଦ୍ ଭକ୍ତି ଗୌରବ ନାରାୟଣ ସ୍ୱାମୀ ମହାରାଜ କି ଶ୍ରୀଲ ପ୍ରଭୁପାଦ ମହାରାଜ କି।
ଗୌର ପ୍ରେମାନନ୍ଦେ। କାହାର ଯଦି କିଛି ପ୍ରଶ୍ନ ଅଛି, ମହାରାଜ ଯେଉଁ ପ୍ରସଙ୍ଗ ଆଲୋଚନା କଲେ ଭୀଷ୍ମଦେବ ପ୍ରସଙ୍ଗ, କାହାର ଯଦି କିଛି ସନ୍ଦେହ ଅଛି, ପ୍ରଶ୍ନ ଅଛି, ପଚାରିପାର।